ସମୟରେ 2009 ମସିହାରେ, 10 ମସିହାରେ ଆନ୍ଦୋଳନ ଚାଲିଥିଲା ବ୍ୟାପକ ଭାବରେ ସାରା ଓଡ଼ିଶାରେ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ। ସୁପ୍ରିମକୋର୍ଟ ନିକଟରେ କେସ୍ ହେଲା, ଶାହା କମିଶନ ଆସିଲେ, ଇନକ୍ୱାରି ବସିଲା, ଫାଇନ ଆକାରରେ ଟଙ୍କା ଆଦାୟ କରାଗଲା। ଯେଉଁମାନେ ଏଠି ଦୋଷୀ ଥିଲେ, ପାଖାପାଖି 20,000 କୋଟି ଟଙ୍କାର ଫାଇନ କରାଗଲା ଏବଂ ସେ ଟଙ୍କା ଆଦାୟ ହେଲା। ଆଉ ଆଦାୟ ହେଲା ଫଳରେ ଯେଉଁ 20,000 କୋଟି ଟଙ୍କା ଆଦାୟ ହେଇଥିଲା, ଆଠଟି ଜିଲ୍ଲା ମଧ୍ୟରୁ କେନ୍ଦୁଝର ଜିଲ୍ଲାର ସବୁଠାରୁ ଅଧିକ ଟଙ୍କା ଆଦାୟ ହେଇଥିଲା। ସେଥିରେ 12,000 କୋଟିରୁ ଅଧିକ। ଏକଥା ଆପଣମାନେ ଜାଣିଛନ୍ତି। କାମ୍ପା ଫଣ୍ଡରେ ଆମକୁ ଏପର୍ଯ୍ୟନ୍ତ ମିଳିଲାଣି 3-4 ହଜାର କୋଟିରୁ ଅଧିକ। ଇଏ ସମସ୍ତ ଅର୍ଥକୁ ଯଦି ଆମେ ଦେଖିବା, ଆଜି 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ଟ୍ରେଜେରୀରେ ଅଛି ଏବଂ ସେଥିରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ଗତ ସରକାର ସମୟରେ ଯେହେତୁ ଡିଏମ୍ଏଫ୍, ଅମ୍ବାରସି, କାମ୍ପା ଫଣ୍ଡ ଏବଂ ଅନ୍ୟାନ୍ୟ ଫଣ୍ଡ ଯେଉଁଗୁଡ଼ିକ ରାଜ୍ୟ ସରକାର ବଜେଟ୍ ବାହାରେ, ଯେଉଁଗୁଡ଼ିକ କେନ୍ଦ୍ର ସରକାର ବଜେଟ୍ ବାହାରେ, ଏ ଟଙ୍କା ଗୁଡ଼ିକ ଥିବା କାରଣରୁ ଗତ ସରକାର କେନ୍ଦ୍ର ସରକାର ରାଜ୍ୟ ସରକାରର ଯେଉଁଗୁଡ଼ିକ ମ୍ୟାଚିଂ ଗ୍ରାଣ୍ଟରେ ଅନେକ ଅର୍ଥ ଆସେ ସେୟାରରେ, ରାଜ୍ୟ ସରକାର ତାଙ୍କର ଯେଉଁ ସେୟାର ଦେବା କଥା 60% କେନ୍ଦ୍ର ସରକାର ଦେଲେ, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା, କେନ୍ଦ୍ର ରାଜ୍ୟ ପ୍ରବର୍ତ୍ତିତ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର 60% ଦେଲେ ରାଜ୍ୟ ସରକାର 40% ଦିଅନ୍ତି। ଏ କଥା ଆମେ ଅନେକ ଲୋକ ଜାଣିଛନ୍ତି। କିନ୍ତୁ ରାଜ୍ୟ ସରକାର ଚଞ୍ଚକତା କରିକି ରାଜ୍ୟ ସରକାରଙ୍କ 40% ଅର୍ଥକୁ ଦିଅନ୍ତି ନାହିଁ। ସେ 40% ଅର୍ଥ କୋଉଠୁ ଭରଣୀ କରନ୍ତି? ଡିଏମ୍ଏଫ୍ରୁ ଭରଣୀ କରନ୍ତି, ଅମ୍ବାର୍ସିରୁ ଭରଣୀ କରନ୍ତି ଏବଂ ବଜେଟରୁ ପ୍ରତିବର୍ଷ 2000 କୋଟି ଟଙ୍କା ପାଖାପାଖି କେନ୍ଦୁଝରରୁ କାଟି ଦିଅନ୍ତି। ଇଏ ରାଜ୍ୟ ସରକାରର ପ୍ରକୃତ କଥା ଆପଣମାନେ ଜାଣିବାର ଆବଶ୍ୟକତା ଅଛି। ଆଉ ଏହାର ମଧ୍ୟ ଆଜି ଉଚିତ ଜବାବ ଆପଣ ଦେଇଛନ୍ତି। ଆମକୁ ଆଜି ନ୍ୟାୟ ମିଳିବା ପାଇଁ ଆଉ ଆପଣମାନଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କର ଏ ମୋହନ ଭାଇ ଆପଣମାନଙ୍କୁ ଦେବ। ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦୁଝରରୁ ଲୁଟ୍ ହେଇଛି। ଏ କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଏଠି ପ୍ରଶାସନ ମଧ୍ୟ ସମ୍ପୃକ୍ତ ଥିଲା। ଏ କଥା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ଆପଣମାନେ ଯେତେବେଳେ ବିଧାନସଭାକୁ ମୋତେ ପଠେଇଲେ ତୃତୀୟ ଥର ପାଇଁ 2019 ମସିହାରେ, ବିଧାନସଭାରେ ଲଢ଼େଇ ହେଲା କେନ୍ଦୁଝର ଜିଲ୍ଲାର ହକ୍ ପାଇଁ। ଆଜି ମଧ୍ୟ ଓଡ଼ିଶାରେ ଓଡ଼ିଆକୁ ନେଇକରି ଆଜି ଅସ୍ମିତାର କଥା ଆଜି ଉଠିଛି। ଆଜି ଓଡ଼ିଆ ସଙ୍କଟରେ ଅଛି, ଆଜି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି। ଏ କଥା ସତ କି ନାହିଁ ଭାଇମାନେ? ଠିକ ସେଇଭଳି ଭାବରେ ମଧ୍ୟ ଆଜି ମଧ୍ୟ ଆମ କେନ୍ଦୁଝରର ଅସ୍ମିତା ମଧ୍ୟ ସଙ୍କଟରେ ଅଛି। ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ ଅଣ କେନ୍ଦୁଝରିଆ, ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ।
ମୁଁ ତ ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ।
ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦ ପେପର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ, ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସିପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି। ବହୁତ ବହୁତ ଧନ୍ୟବାଦ।
ଆମେ ତ କ୍ୱାର୍ଟର ଦେଖିଲୁ ବୁଲିକି, ପରିସର ପୁରା ବୁଲିକି ପରିସର ଦେଖିଲୁ। ଓରିଜିନାଲ କ୍ୱାର୍ଟର ଯାହା ଅଛି ଇଣ୍ଟାକ୍ଟ ରହିଛି। ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯୋଉ ବାହାର ଯୋଉ ଜାଗା ଥିଲା, ପ୍ରେମିସେସ୍ ଭିତରେ ଯୋଉ ଜାଗାରେ, ସେଥିରେ ଦିଓଟି ବଡ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି, ଆଜବେଷ୍ଟସ୍, ଯୋଉଟା କି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣା ପଡୁନି ତା ଭିତରେ କଣ ଥିଲା କଣ ନାହିଁ। ଭଙ୍ଗା ସେ ତ ଏଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ। ନା, କଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏଇଆ ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ ହେଲା। ସେଟା ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରଟେ, ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ ଷ୍ଟ୍ରକ୍ଚରଟେ, 2000 ସ୍କୋୟାର ଫୁଟର।
ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ ତା ଯାହା ନିୟମ ଅନୁସାରେ?
ନା, ଜମା ନୁହଁ, ଜମା ପରମିଶନ ନା। ପରମିଶନ କେବେ ଇସ୍ୟୁ ହେଇଥିଲା, କଣ ହେଇଥିଲା, ମୁଁ ରେକର୍ଡ ଦେଖିଲେ କହିପାରିବି। ବର୍ତ୍ତମାନ ତ ମୁଁ ଜାଣିନି। ଦିଟା।
ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିଶନ ନେଇଥିଲେ ତ?
ନାଇଁ, ସେଟା ରେକର୍ଡ ଦେଖିଲେ ଜଣା ପଡିବ, ମୁଁ ବର୍ତ୍ତମାନ କହିପାରିବିନି।
କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି?
ନାଇଁ, ସେ ଦିଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡିକି, ବହୁତ ଛାଡିକି, ଗୋଟେ ଲେଫ୍ଟ ସାଇଡରେ ଆଉ ଗୋଟେ ରାଇଟ ସାଇଡରେ।
ସରକାରୀ କ୍ୱାର୍ଟରରେ କଣ କରିବା?
ନାଇଁ, ତା ଭିତରେ କଣ ହଉଛି ଆମେ କେମିତି ଜାଣିବୁ?
ପରମିଶନ
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାଇଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପ ର କ୍ୱାର୍ଟର? ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର ଏଇଟା?
ଏଇଟା ଟାଇପ 8 କ୍ୱାର୍ଟର।
ଟାଇପ 8।
ବଡ କ୍ୱାର୍ଟର।
ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟ ରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣା ପଡୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଆପଣ ମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯୋଉ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର। ତିଆରି କରିବା ଯଦି ସରକାର ପରମିଶନ ନେଇଥିବେ ଆମର କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ।
ଆକ୍ସନ ନିଆଯିବ ସାର୍, ଆକ୍ସନ ନିଆଯିବ?
ପରମିଶନ ନେଲା ପରେ ଯଦି ସେ କରିଥିବେ, ତାପରେ କଣ ଭାଙ୍ଗି ପାରିବେ?
ସେଟା କଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହବନି। କଣ ନେଇଛନ୍ତି, କଣ ନାହିଁ, କଣ ନାହିଁ।
ଯିଏ କ୍ୱାର୍ଟରକୁ ପରମିଶନ ନେଇକି କଣ ଏକ୍ସଟେନସନ କରିହବ? ଯିଏ କ୍ୱାର୍ଟରଟା ପରମିଶନ ନେଇକି ଏକ୍ସଟେନସନ କରିହବ?
ଗଭର୍ଣ୍ଣମେଣ୍ଟ ପରମିଶନ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି ନେଇପାରିବେ।
ସାର୍, ଆପଣ ତ କହୁଛନ୍ତି ଓରିଜିନାଲ ଷ୍ଟ୍ରକ୍ଚରରେ କୌଣସି ଚେଞ୍ଜ ହେଇନାହିଁ।
କିଛି ପ୍ରମାଣ ନଷ୍ଟ କରାହେଇଛି ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ଭିତରେ?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟରେ ତାଙ୍କ ଗ୍ରିଭାନ୍ସ ସେଲ୍ ଯୋଉ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯୋଉ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯୋଉଟା ଅଛି ଭାଙ୍ଗି ଦିଆହେଇଛି।
ସାର୍, ଯଦି
କାନ୍ଥ ଭାଙ୍ଗି ଦିଆଯାଇଛି। ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ। ଭାଙ୍ଗି ପାରିବା କଥା ଉଠୁନି। ଯଦି କରିଛି ଭାଙ୍ଗିବ କାହିଁ? ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ।
ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ୟାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ କଣ ହେଇଛି, ପରିସରର ଡ୍ୟାମେଜ କଣ ହେଇଛି, ସେ ଅନୁଯାୟୀ ସରକାରଙ୍କର।
ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡିବୁ, ସେମିତି କିଛି ହେଇପାରିବ କି?
ନାଇଁ, ସେମିତି ରୁଲରେ କିଛି କହିବାର ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୟୋଜନ ଅଛି। ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ ହେଇଯାଇଛି।
ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା, ଯୋଉ ଘର ଗୁଡ଼ିକ ଭଙ୍ଗା
ଏବଂ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ୟା ପରେ ଆସେସମେଣ୍ଟ ହବ, ଆଉ ଥରେ ଘରଟା ଛାଡ଼ି ସାରିଲା ପରେ କଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ
Type 8 quarter.
Type 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ କରାଯାଏ।
ବିଧାୟକ ଜଣେ କେମିତି ପାଇଲେ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି, ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ? ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି, ଅନ୍ୟ ପାଖ କ୍ୱାର୍ଟରକୁ ତାର ଏରିଆରୁ ମଧ୍ୟ।
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁ। ଆପଣ ବଡ଼ ଏରିଆଟା, କିନ୍ତୁ କାହାଟା ମିଶେଇ
ସେ କହୁଛନ୍ତି ଯୋଉଭଳି ଭାବରେ ସରକାରୀ କ୍ୱାର୍ଟର ନିଆ ହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି, ଆମେ କହିପାରିବା ନାହିଁ ସେ ଷ୍ଟିଲଟା କରିବାଟା।
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ତାହେଲେ ଆକ୍ସନ ଯିବ।
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିଶନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ନିହାତି ହବ ସାର୍।
ନିଶ୍ଚୟ, ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିଶନ ନ ନେଇଥିବ, ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକଙ୍କୁ କେମିତି ଆଲଟ ହେଇଗଲା, କିଛି ଜାଣିପାରିଲେନି?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ। କୋଉ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କଣ ହେଇଛି କହିବା।
ତଦନ୍ତ ହବ?
ନିଶ୍ଚୟ।
ଯାହାର ଭୁଲ ବାହାରିବ, କାର୍ଯ୍ୟାନୁଷ୍ଠାନ ହବ ତ ସାର୍?
ନିଶ୍ଚୟ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଦେବୁ ଯାହା ଦେଖିଲୁ।
ଆଜ୍ଞା, ଏଥିରେ କଣ କଣ କାର୍ଯ୍ୟାନୁଷ୍ଠାନ ହୁଏ? କଣ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି ଆଜ୍ଞା?
ଏଥିରେ କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଖାଲି ଇଲିଗାଲ ଷ୍ଟ୍ରକ୍ଚର ଯଦି ଥିବ। ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜଡ ଅକୁପେସନରେ ଅଛନ୍ତି। ତାଙ୍କ ଭିତରକୁ, କ୍ୱାର୍ଟର୍ସ ଭିତରକୁ କାହିଁ ପଶିବେ?
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଆମେ ଶୁଭକାମନା ଜଣାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ମୋହନ ବାବୁ ନିଜ ଜିଲ୍ଲାକୁ ଗଲେ, ନିଜ ଭିଟାମାଟିକୁ ଗଲେ, ସେଠି ସେ ଲୋକଙ୍କ ସରକାର ହେବାକୁ ଯାଇ ଯେଉଁ ଆହ୍ୱାନ ଦେଲେ, ନିଜ ମାଟିର ସମସ୍ୟାକୁ ସେ ଯେଉଁଭଳି ଭାବେ ଯୁଝିଛନ୍ତି ଏବଂ ତାଙ୍କ ସମ୍ପ୍ରଦାୟର ଏବଂ ତାଙ୍କ ଜିଲ୍ଲାର ଲୋକମାନେ ଯେଉଁଭଳି ଭାବେ ଅନେକ ଘାତ ପ୍ରତିଘାତ ଦେଇକି ଆଜି ପର୍ଯ୍ୟନ୍ତ ସେ ଆସିଛନ୍ତି ଏବଂ ଏ ଯେଉଁ ଦୁଃଖକୁ ସେ ଦେଖିଛନ୍ତି, ଦର୍ଶକ ବନ୍ଧୁ, ଏହାର ଏକ ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ ପାଇଁ କେଉଁଝର ମାଟିରୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ସିଧାସଳଖ ଭାବେ ଆହ୍ୱାନ ଦେଲେ ଯେ କେଉଁଝର ମାଟିରୁ କିଭଳି ଭାବେ କେଉଁଝରବାସୀଙ୍କୁ ଅତ୍ୟାଚାର କରାଯାଉଛି, କିଭଳି ଭାବେ ଅଣ ଓଡ଼ିଆମାନେ କେଉଁଝରର ରତ୍ନ ଗର୍ଭାକୁ ଲୁଟ୍ କରି ନେଉଛନ୍ତି, କେଉଁଝରକୁ ଲୁଟ୍ କରି ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ମୋହନ ବାବୁ ହେଉଛନ୍ତି ଚାରିଥରର ବିଧାୟକ, ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଗତ ଦିନରେ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ଅତି ଅଭିଜ୍ଞ ଏବଂ ବାରମ୍ବାର ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ଜଣେ ବରପୁତ୍ର କହିଲେ ମଧ୍ୟ ଦର୍ଶକ ବନ୍ଧୁ କୌଣସି ଅତ୍ୟୁକ୍ତି ହେବ ନାହିଁ। ସେଇ ମାଟିରୁ ଯେତେବେଳେ ଆଜି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଯେତେବେଳେ ଆଜି ତାଙ୍କର ମାନେ ତାଙ୍କ ସମ୍ପ୍ରଦାୟର ହଉ କିମ୍ବା କେଉଁଝର ମାଟିର ସମସ୍ତ ଲୋକଙ୍କ ପାଇଁ ଯେତେବେଳେ ସେ ଲଢ଼େଇ କରିବା ଆରମ୍ଭ କରିଛନ୍ତି, ଦର୍ଶକ ବନ୍ଧୁ, ତାଙ୍କୁ ବା ମୋହନ ବାବୁଙ୍କ ସରକାରଙ୍କୁ କିଏ ଡାଇଭର୍ଟ କରୁଛି ବା ତାଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ କିଏ ଅଟକାଉଛି, ଆଜି ସାରା ଓଡ଼ିଶାବାସୀଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ମୋହନ ବାବୁ ଯେଉଁ କଥା କହିଲେ ତାହା ହେଉଛି 60,000 କୋଟି ଟଙ୍କା ଦୁର୍ନୀତିର କଥା କହିଲେ। 2014 ମସିହାରେ ଏମ୍.ବି. ଶାହାଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ ଯେଉଁ ଖଣି ଦୁର୍ନୀତି ହେଇଛି, 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି। ଓଡ଼ିଶା ଦର୍ଶକ ବନ୍ଧୁ 6 ମାସ ଚଳିବ ସେଇ ପଇସାରେ। ମୋହନ ବାବୁଙ୍କ କହିବା ଅନୁସାରେ ଯେ କେଉଁଝରରେ ଯେଉଁ 11ଟି ପାଖାପାଖି ଖଣି କମ୍ପାନୀ ଅଛି, ଯେଉଁମାନେ କି ଖଣି ଉତ୍ତୋଳନ କରୁଛନ୍ତି, ଖଣି ବେପାର କରୁଛନ୍ତି, ଖଣିଜ ପଦାର୍ଥକୁ ନେଇକି ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଝର ଥାନାରୁ ଆରମ୍ଭ କରିକି ଝାରପଡ଼ା ଜେଲ୍ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି ଯେ ଲୁଟେରା ମାଫିଆମାନଙ୍କୁ କିଭଳି ଭାବେ ଜେଲ୍ ହାଜତ ଭିତରକୁ ପଠାଯିବ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଏକଥା କହିବାର 72 ଘଣ୍ଟା ବିତିବା ପରେ ବି ରାଜ୍ୟ ପ୍ରଶାସନର କୌଣସି ବିଭାଗ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଇ ସାହସ ହେଲା ନାହିଁ ଯେ ଖଣି ମାଫିଆଙ୍କ ବିରୁଦ୍ଧରେ ସେ କୌଣସି ମାମଲା ରୁଜୁ କରିବେ ବା ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ଯେଉଁ ଦୃଶ୍ୟପଟକୁ ଆମେ ଦେଖୁଛୁ ଏବଂ ଯେଉଁ କଥାକୁ ଆମେ ଆଜି ଅନୁଶୀଳନ କଲୁ ଯେ ରାଜ୍ୟ ରାଜନୀତିରେ ଆଜି ଯେଉଁ ଗୋଟିଏ ଅପ୍ରସଙ୍ଗକୁ ପ୍ରସଙ୍ଗ ଭାବେ ବେଶୀ ଗୁରୁତ୍ୱ ଦିଆଯାଉଛି, ତାହା ହେଉଛି ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଘରକୁ ଭଙ୍ଗାଯାଉଛି। କିଏ ଭାଙ୍ଗୁନାହାନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଗତ 4 ତାରିଖ ଦିନ ନୋଟିସ୍ ହେଇଛି। ଯେହେତୁ ସେ ବିଧାୟକ ଆଉ ରହିନାହାନ୍ତି, ପୂର୍ବତନ ବିଧାୟକ ହେଇଯାଇଛନ୍ତି, ପୂର୍ବତନ ବିଧାୟକ ହେଇଛନ୍ତି, ତେଣୁ ତାଙ୍କୁ ଯେଉଁ କ୍ୱାର୍ଟରଟି ଆଲର୍ଟ କରାଯାଇଥିଲା, ସେ କ୍ୱାର୍ଟରରୁ ସେ ବାହାରି ଯାଆନ୍ତୁ ବା କ୍ୱାର୍ଟର ଛାଡ଼ି ଦିଅନ୍ତୁ, ଏହାକୁ ନେଇକି ସରକାରୀ ନିର୍ଦ୍ଦେଶନାମା ରହିଛି। 4 ତାରିଖରେ ନିର୍ଦ୍ଦେଶନାମା ଜାରି ହେଇଛି, ଯେଉଁ କଥା ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ ଭାବେ କହୁଛନ୍ତି, ଏବଂ 15 ତାରିଖ ପର୍ଯ୍ୟନ୍ତ ତାଙ୍କୁ ମହଲତ ଦିଆଯାଇଛି। ତାରି ଭିତରେ ସେ ତାଙ୍କୁ କ୍ୱାର୍ଟର ଖାଲି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହାରି ଭିତରେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯେଉଁଭଳି ଭାବେ ମୁଖ୍ୟ କାର୍ପଟଦାରମାନଙ୍କୁ ସୁରକ୍ଷା ଦେବାକୁ ଯାଇ କାହାକୁ ଗୋଟେ ମୋହରା କରାଯାଏ, ଆମକୁ ଲାଗୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କୁ ଏଇ ରାଜନୈତିକ ପଶାପାଲିରେ ଏକ ମୋହରା ସଜେଇ ଦେବାକୁ, ତାଙ୍କୁ କିଭଳି ଭାବେ ତାଙ୍କ ମୁଣ୍ଡରେ ସବୁକିଛି ଅଠା ବୋଳି ଦେଇକି ଏ ଖଣି ମାଫିଆମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଏହାକୁ ନେଇକି ବୋଧହୁଏ ମୋହନ ବାବୁଙ୍କ ଅଜାଣତରେ, ଅଗୋଚରରେ ପୁରା ରାଜ୍ୟ ପ୍ରଶାସନିକ ଅଧିକାରୀ ବୋଧହୁଏ ଲାଗି ପଡ଼ିଛି। ନହେଲେ ଦର୍ଶକ ବନ୍ଧୁ, ଆପଣ ଟିକେ ଅନୁଶୀଳନ କରନ୍ତୁ, ଯେଉଁଦିନ ପ୍ରଣବ ପ୍ରକାଶ ଦାସଙ୍କ ଘରେ ଭଙ୍ଗା ହେଉଛି ବୋଲିକି ଖବର ପ୍ରସାରଣ ହେଉଛି, ଠିକ୍ ସେଇଦିନ ଜିଏ ଡିପାର୍ଟମେଣ୍ଟରୁ ଅଧିକାରୀ ଯାଉଛନ୍ତି ଏବଂ ସେଠି ସ୍ପଷ୍ଟ ଭାବେ କହିଦେଉଛନ୍ତି ଯେ ନାଇଁ, ପ୍ରଣବ ପ୍ରକାଶ ଦାସଙ୍କର କିଛି ଭୁଲ ନାହିଁ, ତାଙ୍କୁ ସିଧାସଳଖ ଭାବେ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି। ସାମ୍ବାଦିକ ବନ୍ଧୁମାନେ ଯେତେ ଗୁଡ଼େଇ ତୁଡ଼େଇକି ପ୍ରଶ୍ନ ପଚାରିଲେ ବି ବବି ଦାସ ଯେଉଁ ସବୁ କାମ କରିଛନ୍ତି, ତାଙ୍କର ଯଦି ଦଣ୍ଡ ବିଧାନକୁ ଆପଣ ଦେଖିବେ, ତାହେଲେ ତାଙ୍କର କ୍ୱାର୍ଟରଟି ଚାଲିଯାଇପାରେ, ନହେଲେ ତାଙ୍କୁ କିଛି କ୍ଷତିପୂରଣ ଦେବାକୁ ପଡ଼ିବ। ଯିଏ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷ ଏକଥା ବି କହୁନାହାନ୍ତି ଯେ ନାଇଁ, ବବି ଦାସକୁ ଏଥିପାଇଁ ଜେଲ୍ ବି ଯିବାକୁ ପଡ଼ିପାରେ, ଏକଥାକୁ ବି ସେ ସ୍ପଷ୍ଟ ଭାବେ କହୁନାହାନ୍ତି। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି, କେଉଁଝର ଜେଲରୁ ଆରମ୍ଭ କରିକି ଆମେ ଝାରପଡ଼ା ଜେଲ୍ ପର୍ଯ୍ୟନ୍ତ ଜେଲକୁ ସଜେଇକି ରଖିଛୁ, ଏ ରାଜ୍ୟର ଖଣି ମାଫିଆମାନଙ୍କୁ ଆମେ ଜେଲ୍ ହାଜତରେ ପୁରେଇବୁ। ସେତିକି ବେଳେ ଆପଣ ରାଜ୍ୟ ରାଜନୀତିର ବବି ଦାସ କିଏ? ଦର୍ଶକ ବନ୍ଧୁ, ଆଜିକା ଦିନରେ ବବି ଦାସ କିଏ? ଜଣେ ପୋଖତ ଯେତେ ସବୁ ବଡ଼ ବଡ଼ିଆ ଅଛନ୍ତି, ତାଙ୍କ ଭିତରେ ଇଏ ଗୋଟେ ପିମ୍ପୁଡ଼ି ହେଇପାରନ୍ତି। ଯେତେବେଳେ ଆଇନତ ସେ ତାଙ୍କ କାମ କରୁଛନ୍ତି, ତାକୁ ଡିଷ୍ଟର୍ବ କରିକି ଓଡ଼ିଶାର କେଉଁ ପ୍ରସଙ୍ଗକୁ ଲୁଚେଇ ଦେବାକୁ ଚେଷ୍ଟା କରାଯାଉଛି। ମୋହନ ବାବୁ ଯେଉଁ ଖଣି ଦୁର୍ନୀତିର କଥା କହୁଛନ୍ତି, ଏହା କ'ଣ କାହାକୁ ଅସହ୍ୟ ହେଉଛି କି ନା ଖଣି ଦୁର୍ନୀତିର ଯଦି ପର୍ଦ୍ଦାଫାଶ ହୁଏ, ତାହେଲେ ଅନେକ ବଡ଼ ବଡ଼ିଆ ଏହାର ଶିକାର ହେଇଯିବେ, ଏ ଭୟ ରହିଛି କି? ତେଣୁକରି ଦର୍ଶକ ବନ୍ଧୁ, ଆରମ୍ଭରୁ ହିଁ କିଭଳି ଭାବେ ମୋହନ ବାବୁଙ୍କ ସରକାର ଗୋଟେ ଭଲ ପରଫର୍ମାନ୍ସ କରିନପାରିବ, ଏହାକୁ ନେଇକି କୋଉଠି ନା କୋଉଠି ଚକ୍ରାନ୍ତ କରାଯାଉଛି, ଷଡ଼ଯନ୍ତ୍ର ରଚନା କରାଯାଉଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପ୍ରସଙ୍ଗକୁ ଡାଇଭର୍ଟ କରିଦିଆଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇକି ତଦନ୍ତ କରିବାକୁ ଆରମ୍ଭ କରୁଛନ୍ତି, ଯେଉଁ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସେ ଚାହୁଁଛନ୍ତି, ଏ ରାଜ୍ୟ ପ୍ରଶାସନ ହେଉ କିମ୍ବା କେହି ବି ମୁଖ୍ୟମନ୍ତ୍ରୀଙ୍କ ସାଥିରେ ସାଥ ଦେବାକୁ ବୋଧହୁଏ ଚାହୁଁନାହାନ୍ତି। ନହେଲେ ଏଯାବତ୍ କେଉଁଝର ମାଟିରେ ଯେତେ ସବୁ ଖଣି କମ୍ପାନୀ ଅଛି, ସେମାନଙ୍କୁ ସବୁ ନୋଟିସ୍ ଚାଲିଯିବାର ଆବଶ୍ୟକତା ଥିଲା, ସେମାନଙ୍କ ବିରୁଦ୍ଧରେ ତଦନ୍ତ ବସିବାର ଆବଶ୍ୟକତା ଥିଲା। 72 ଘଣ୍ଟା ବିତିଗଲା, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବରଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶନାମାକୁ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନକୁ ସତରେ ଯେମିତି ପୁରା ପାଣିର ଗାର ସଦୃଶ ସମସ୍ତେ ଫୋପାଡ଼ି ଦେବାକୁ ଚାହୁଁଛନ୍ତି, ମାନେ କୌଣସି ଗୁରୁତ୍ୱ ନଥିଲା ଭଳି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଯେଉଁ ବବି ଦାସକୁ ଆପଣ ସ୍ୱୀକାର କରିବାକୁ ଚାହୁଁଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ହେଉ ବା ଯେକୌଣସି ଦୃଷ୍ଟିକୋଣରୁ ବା କିମ୍ବା ରାଜନୈତିକ ଦୃଷ୍ଟିକୋଣରୁ ହେଉନା କାହିଁକି, ସେ ବବି ଦାସକୁ ରାଜ୍ୟ ପ୍ରଶାସନ କ୍ଲିନଚିଟ୍ ଦେଇଦେବା ମୋହନ ବାବୁଙ୍କୁ ଆଉ ଏକ ମାନେ ଅଡ଼ୁଆଜନକ ସ୍ଥିତିରେ ଛିଡ଼ା କରିଦେଉନି ତ?
ମୋହନ ବାବୁ ଯେଉଁ କଥା ଚିନ୍ତା କରୁଛନ୍ତି, ଜଣେ ଲୋକଙ୍କ ସରକାର ହେବା ପାଇଁ ସେ ଯେତିକି ବ୍ୟାକୁଳତା ପ୍ରକାଶ କରୁଛନ୍ତି, ତାଙ୍କୁ ଆଉ ଦୁଇ ପାଦ ପଛକୁ ଟାଣି ଆଣିବା ପାଇଁ ପ୍ରୟାସ କରାଯାଉନି ତ? ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେତେବେଳେ ଏହାକୁ ନେଇକି ରାଜ୍ୟ ସାରା ଆଲୋଚନା କରାଯାଉଛି ଯେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବଡ଼ ବଡ଼ ଖଣି ମାଫିଆ ମାନେ ଜେଲ୍ ହାଜତକୁ ଯିବେ, 60,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ବହୁତ ବଡ଼ ବଡ଼ିଆ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପାଇଁ କେଉଁଝର ଜିଲ୍ଲାର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେଇଯାଇଛି ସେ ଖଣି ମାଫିଆଙ୍କ ପାଇଁ। ଅଥଚ ଖଣି ମାଫିଆଙ୍କୁ ଧରିବା ବଦଳରେ ସୁନୀଲ ବାବୁ ମାର ମାର ଭଣ୍ଡାରିଆକୁ ମାର ନିଆଁରେ ଏ ବିଜୁ ଜନତା ଦଳର ଆପଣ ଛୋଟକାଟିଆ ନେତାମାନଙ୍କୁ ଆପଣ ଟାର୍ଗେଟ କରିବାକୁ କ'ଣ ଟାର୍ଗେଟ କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ପ୍ରସଙ୍ଗ କ'ଣ? ଓଡ଼ିଶାର ନୂଆ ନୂଆ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁ ବୟାନ ରଖିଛନ୍ତି ତାଙ୍କ ନିଜ ଜନ୍ମମାଟି କେନ୍ଦୁଝର ଜିଲ୍ଲାରେ, ସେ ବୟାନ ଏକ ସାମାନ୍ୟ ଛୋଟ ବୟାନ ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ସବୁଠୁ ବଡ଼ ଭ୍ରଷ୍ଟାଚାର ଖଣି ଭ୍ରଷ୍ଟାଚାର ହେଇଛି, ଖଣି ଘୋଟାଲା ହେଇଛି। ଓଡ଼ିଶାର ରତ୍ନ ଭଣ୍ଡାରକୁ ଦର୍ଶକ ବନ୍ଧୁ ବଡ଼ ବଡ଼ ମାଫିଆ ମାନେ ଲୁଟ୍ କରିଛନ୍ତି। ହଜାର ହଜାର କୋଟି ଟଙ୍କାର ଘୋଟାଲା ହେଇଛି ଦର୍ଶକ ବନ୍ଧୁ। ମନମୁଖୀ ଦର୍ଶକ ବନ୍ଧୁ, ମନ ଇଚ୍ଛା ବେଆଇନ ଖଣି ଚୋରା ଚାଲାଣ ହେଇଛି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଏମ୍ ବି ଶାହା କମିଶନ ଏ ରିପୋର୍ଟ ଦେଇଛନ୍ତି।
60,000 କୋଟି ଟଙ୍କାର ଦୁର୍ନୀତି।
60,000 କୋଟି ଟଙ୍କାର ଦୁର୍ନୀତି। ମୁଁ ଆଜି ଧନ୍ୟବାଦ ଦେବି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯେ ନବୀନ ବାବୁଙ୍କ 25 ବର୍ଷ ଶାସନରେ ଦେଶବନ୍ଧୁ ବିଜୁ ଜନତା ଦଳ ସରକାର ଖଣି ଭ୍ରଷ୍ଟାଚାରୀମାନଙ୍କୁ ଧରିବା ପାଇଁ, ଖଣି ଘୋଟାଲାର ପର୍ଦ୍ଦାଫାଶ କରିବା ପାଇଁ ଏଭଳି ବୟାନବାଜି ନା କୌଣସି ମନ୍ତ୍ରୀ ଦେଇଥିଲେ ନା ମୁଖ୍ୟମନ୍ତ୍ରୀ ଦେଇଥିଲେ। କିନ୍ତୁ ମୋହନ ଚରଣ ମାଝୀ ଦେଶବନ୍ଧୁ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାର ଖଣି ମାଫିଆମାନଙ୍କୁ ଜେଲ୍ ହାଜତ ଭିତରେ ଭର୍ତ୍ତି କରିବେ ଏବଂ ଯେଉଁ ଓଡ଼ିଶାର ରତ୍ନ ଗର୍ଭାକୁ ଲୁଟ୍ କରିକି ଯେଉଁମାନେ ସମ୍ପତ୍ତି ଠୁଳ କରିଛନ୍ତି ସେ ସମ୍ପତ୍ତିକୁ ଓଡ଼ିଶାବାସୀଙ୍କୁ ଦେବେ। ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ଖୁଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଉଛନ୍ତି, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ ଆଜି ଦିନ ତମାମ ଗୋଟିଏ ପ୍ରସଙ୍ଗକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗ କ'ଣ? ଗୋଟିଏ ସରକାରୀ କ୍ୱାର୍ଟରରେ ଏକ ଅସ୍ଥାୟୀ ଘର ଭଙ୍ଗାକୁ ନେଇକି ଦେଶବନ୍ଧୁ ଆଜି ଦିନ ତମାମ ଚର୍ଚ୍ଚା ହେଉଛି। କ'ଣ ଚର୍ଚ୍ଚା କରାହେଉଛି? ଏ ଘରେ କ'ଣ ଚାଲିଥିଲା? କିଛି ପ୍ରମାଣ ନଷ୍ଟ କରିବା ପାଇଁ ଘର ଭାଙ୍ଗି ଦିଆଗଲା କି? ଦର୍ଶକ ବନ୍ଧୁ, ମୁଁ ଟିକେ ଆଉ ଟିକେ ପୁରା କ୍ଲାରିଟି ସହିତ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହେଁ। ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ, ସରକାର ଥିବା ସମୟରେ ଏକ ସରକାରୀ କ୍ୱାର୍ଟର ନେଇଥିଲେ। ସେ କ୍ୱାର୍ଟରରେ ଦୁଇଟି ଅସ୍ଥାୟୀ ଘର ତିଆରି କରିଥିଲେ। ଯେତେବେଳେ ତାଙ୍କୁ 4 ତାରିଖ ଦିନ ନୋଟିସ୍ ହେଲା 15 ତାରିଖ ଭିତରେ ଘର ଛାଡ଼ିବା ପାଇଁ, ସେ ଯେଉଁ ଅସ୍ଥାୟୀ ଘରଟି କରିଥିଲେ ଦେଶବନ୍ଧୁ, ତାକୁ ସେ ଭାଙ୍ଗି ଦେଇଛନ୍ତି। ଯଦି ସେ ନିଜେ ଯେଉଁ ଅସ୍ଥାୟୀ ଘର କରିଥିଲେ ତାକୁ ଯଦି ଭାଙ୍ଗିଦେଲେ, ତାହେଲେ ଭୁଲ କ'ଣ ହେଲା ଦର୍ଶକ? ଆପଣ କହିବେ ବବି ଦାସ କାହିଁକି ଘର ଭାଙ୍ଗିଲେ? ଦର୍ଶକ ବନ୍ଧୁ, ଇଏ ହେଉଛି ସରକାରୀ ସମ୍ପତ୍ତି। ସରକାରୀ ସମ୍ପତ୍ତିରେ ଯଦି ମୁଁ କିଛି ମୋର ବ୍ୟକ୍ତିଗତ ସୌଖିନ ପାଇଁ ମୁଁ ଯଦି କିଛି ଷ୍ଟ୍ରକ୍ଚର ତିଆରି କରିଛି, ମୁଁ ସେ ଷ୍ଟ୍ରକ୍ଚର ଯେତେବେଳେ ସରକାରୀ ଘରକୁ ଛାଡ଼ୁଛି ଦେଶବନ୍ଧୁ, ସେ ଷ୍ଟ୍ରକ୍ଚରକୁ ରଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ଇଏ ସରକାରୀ ଷ୍ଟ୍ରକ୍ଚର ନୁହେଁ। ସରକାରୀ ନିୟମ ଅନୁସାରେ, ଜିଏ ଡିପାର୍ଟମେଣ୍ଟର ନିୟମ ଅନୁସାରେ ସେ ଘର ତିଆରି ହେଇନଥିଲା। ସେ ଅସ୍ଥାୟୀ ଘର ଦର୍ଶକ, ଆପଣ ମନେ ରଖନ୍ତୁ, ଷ୍ଟିଲ୍ ରେଲିଂରେ ଏ ଘର ତିଆରି ହେଇଛି। ତାକୁ ଯଦି ସେ ଭାଙ୍ଗିଦେଲେ କ'ଣ ଭୁଲ କଲେ? ଠିକ୍ ଅଛି ଦର୍ଶକ, ଆପଣଙ୍କ ହିସାବରେ ସେ କିଛି ଲୁଚେଇବା ପାଇଁ ପ୍ରୟାସ କରୁଥିଲେ, କିଛି ପ୍ରମାଣ ନଷ୍ଟ କରିବା ପାଇଁ ପ୍ରୟାସ କରୁଥିଲେ। ତାହେଲେ ଜିଏ ଡିପାର୍ଟମେଣ୍ଟର ନିୟମ ଗାଇଡଲାଇନ ଅନୁସାରେ ଆଜି ଯେଉଁ ଜିଏ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ଯେଉଁ ବୟାନ ରଖିଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ କ୍ୱାର୍ଟର ଦେଇଥିଲୁ, 15 ତାରିଖ ଭିତରେ କ୍ୱାର୍ଟର ଛାଡ଼ିବା ପାଇଁ କହିଥିଲୁ, ସେ ଯେଉଁ ଦୁଇଟି ଅସ୍ଥାୟୀ ଘର କରିଛନ୍ତି ତାକୁ ସେ ଭାଙ୍ଗି ଦେଇଛନ୍ତି। ଭାଙ୍ଗିବାର ନିୟମ ଅଛି ନା ନାହିଁ ଏପର୍ଯ୍ୟନ୍ତ ଯିଏ ଡିପାର୍ଟମେଣ୍ଟର ଅଧିକାରୀ ଜାଣିନାହାନ୍ତି, ସ୍ପଷ୍ଟ କରୁନାହାନ୍ତି।
ସ୍ପଷ୍ଟ କରୁନାହାନ୍ତି।
ଏବଂ ଦ୍ୱିତୀୟ କଥା, ଯିଏ ଡିପାର୍ଟମେଣ୍ଟର ଅଧିକାରୀ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ କହିଲେ, ଯେତେବେଳେ ପୋଜିସନ୍ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ଅଛି, ସେତିକି ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଅନାଧିକାର ପ୍ରବେଶ କରିବା ଇଏ ମଧ୍ୟ ଦେଶବନ୍ଧୁ ସବୁଠୁ ବଡ଼ ଅପରାଧ। ଦେଶବନ୍ଧୁ, ତା ଭିତରେ ଯଦି କିଛି କଳା କାରବାର ହେଉଥିଲା ବୋଲି କେହି ସନ୍ଦେହ କରୁଛନ୍ତି, ମୁଁ ପଚାରିଦେବ, ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ତାହେଲେ ଦେଶବନ୍ଧୁ ସିବିଆଇ ଅଛି, ଇଡି ଅଛି, ପୋଲିସ ଅଛି, ମୋହନ ସରକାରଙ୍କ ପାଖରେ ସିଆଇଡି ଅଛି, ଦେଶବନ୍ଧୁ ଆହୁରି ଅନେକ ତଦନ୍ତକାରୀ
ଭିଜିଲାନ୍ସ ଅଛି, ଇକୋନୋମିକାଲ ଅଫେନ୍ସ ୱିଙ୍ଗ ଅଛି, କେତେ କ'ଣ ଅଛି।
ତାହେଲେ ପ୍ରଣବ ପ୍ରକାଶ ଦାସଙ୍କ ଘର ଭିତରକୁ ଦେଶବନ୍ଧୁ ଏସବୁ ତଦନ୍ତକାରୀ ସଂସ୍ଥା ଯାଇକି ତଦନ୍ତ କରିପାରିଥାନ୍ତେ, କିନ୍ତୁ ଯେତେବେଳେ ଅସ୍ଥାୟୀ ଘରକୁ ଭାଙ୍ଗି ଦିଆଯାଉଛି, ଯେଉଁଭଳି ଭାବରେ ଏ ଘଟଣାକୁ ପ୍ରଚାର କରାଯାଉଛି, ଯେମିତି ଲାଗୁଛି ଦେଶବନ୍ଧୁ ସେ ଘର ଭିତରେ କୁଆଡ଼େ ପୁରା ରାଜ୍ୟର ଖଣି ଯେଉଁ ଲୁଟ୍ ହେଇଛି 60,000 କୋଟି ଟଙ୍କା ସେ ଘର ଭିତରେ ଥିଲା ଦେଶବନ୍ଧୁ, ଆଉ ଖଣି ମାଫିଆ ମାନେ ସେଠି ଲୁଚିକି ରହିଥିଲେ। ଦେଶବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଓଡ଼ିଶାର ରତ୍ନ ଗର୍ଭାକୁ ଲୁଟ୍ କରୁଥିବା, ଲୁଟ୍ କରିଥିବା ସେ ଖଣି ମାଫିଆ ମାନଙ୍କୁ ସୁରକ୍ଷା କିଏ ଦଉଛି?
କାହିଁକି ଦଉଛି?
ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୋଉମାନେ ସୁରକ୍ଷା ଦେଇଛନ୍ତି
ଏବଂ କାହିଁକି ସୁରକ୍ଷା ଦେଇଛନ୍ତି?
ସେଇମାନଙ୍କ ହାତରେ ଦେଶବନ୍ଧୁ ହାତକଡ଼ି ପକେଇକି ଜେଲ ଭିତରକୁ ନେବାର ଆବଶ୍ୟକତା ରହିଛି। ମୋର ବିଶ୍ୱାସ ଅଛି ଯେ ମୋହନ ସରକାର ଏ ଖଣି ଭ୍ରଷ୍ଟାଚାରୀମାନଙ୍କୁ ଜେଲ ହାଜତ ଭିତରେ ଭର୍ତ୍ତି କରିବେ, କାରଣ ମୋହନ ବାବୁ ସଂକଳ୍ପ ନେଇଛନ୍ତି ନିଜ ମାଟିରେ। ଦେଶବନ୍ଧୁ, ଯିଏ ଯାହା ବି କହୁନା କାହିଁକି, ଯେତେ ଲବି ଖଣି ମାଫିଆ କରନ୍ତୁ ନା କାହିଁକି ଦିଲ୍ଲୀରେ, ଏ କୌଣସି ଲବି ଦେଶବନ୍ଧୁ କାମ ଦେବ ନାହିଁ, କାରଣ ମୋହନ ବାବୁ ନିଷ୍ପତ୍ତି ନେଇସାରିଛନ୍ତି ଖଣି ମାଫିଆ ମାନଙ୍କୁ ସୁରକ୍ଷା ଦେଉଥିବା ଏବଂ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଥିବା ତମାମ ଖଣି ଲୁଟେରାମାନଙ୍କୁ ଦେଶବନ୍ଧୁ ଜେଲ ହାଜତ ଭିତରେ ଭର୍ତ୍ତି କରିବେ। ଇଏ ହେଉଛି ଯେତେବେଳେ ଦେଶବନ୍ଧୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ହଜାର ହଜାର କୋଟି ଟଙ୍କା ଲୁଟ୍ର ପ୍ରସଙ୍ଗ, ସେତିକି ବେଳେ ଅସ୍ଥାୟୀ ଘର କାହିଁକି ଭଙ୍ଗାଗଲା? ବବି ଦାସ କାହିଁକି ଭାଙ୍ଗିଲେ? ଦେଶବନ୍ଧୁ, ସରକାରୀ କ୍ୱାର୍ଟରରେ ଯେଉଁ ଘର ହେଇଥିଲା ସେ ଘର ଭଙ୍ଗାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଦେଶବନ୍ଧୁ, ଲାଗୁଛି ଯେ ଇଏ ହଜାର ହଜାର କୋଟି ଟଙ୍କାର କାରବାର ହେଉଥିଲା। ଦେଶବନ୍ଧୁ, କଥାରେ ଅଛି, ହାତୀ ଗଳିବା ପାଇଁ ରାସ୍ତା ଅଛି କିନ୍ତୁ ପିମ୍ପୁଡ଼ି ଗଳିବା ପାଇଁ ରାସ୍ତା ନାହିଁ। ଯଦି ଏ ନ୍ୟାୟରେ ମୋହନ ସରକାର ଚାଲେ ଦେଶବନ୍ଧୁ, ତାହେଲେ ଇଏ ଲୋକଙ୍କ ସରକାର ହେଇପାରିବ ନାହିଁ। ଛୋଟ ପ୍ରସଙ୍ଗକୁ ଛାଡ଼ିକି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୋହନ ବାବୁ ଉଠେଇଛନ୍ତି, ସେ ପ୍ରସଙ୍ଗ ଉପରେ ସମସ୍ତେ ନଜର ଦେବାର ଆବଶ୍ୟକତା ଅଛି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବକ୍ସାଇଟ୍ର ଟ୍ରକ୍ ଗୋଟେ ଟ୍ରକରେ ଯେଉଁ ବକ୍ସାଇଟ୍ ଲୋଡ୍ ହୁଏ, ଗୋଟିଏ ଟ୍ରକରେ ବକ୍ସାଇଟ୍ରେ ଦର୍ଶକ ବନ୍ଧୁ, ବବି ଦାସଙ୍କ ଭଳି ଏଭଳି 100ଟି ଘର ହେଇପାରିବ।
ଚିନ୍ତା କରନ୍ତୁ, ମୋହନ ବାବୁ ଜାଣିଛନ୍ତି, ତେଣୁକରି ସେ କହିଛନ୍ତି ଖଣି ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର। ଟାର୍ଗେଟରେ ବବି ଦାସ ନଥିଲେ।
ଇ ଷ୍ଟିଲ୍ ରେଲିଂର ଘରକୁ ନେଇକି ଦର୍ଶକ ବନ୍ଧୁ ଯଦି ଏତେ ଚର୍ଚ୍ଚା କରାଯିବ, କ'ଣ ପ୍ରମାଣ ନଷ୍ଟ କରାଗଲା? ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହୁଛି, ଏବେ ବି ଯଦି ସନ୍ଦେହ ଅଛି, ସବୁ ତଦନ୍ତକାରୀ ସଂସ୍ଥା ମୋହନ ସରକାରଙ୍କ ପାଖରେ ଅଛନ୍ତି, ସମସ୍ତଙ୍କୁ ପଠାଯାଇପାରିବ ବବି ଦାସଙ୍କ ଘର ଭିତରକୁ। କିଛି ନା କିଛି ଯଦି ନିଶ୍ଚିନ୍ତ ଭାବେ ପ୍ରମାଣ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ କ୍ୱାର୍ଟର ଭିତରେ କିଏ କ'ଣ କରିଛି ତାକୁ ନେଇକି ଯଦି ଏତିକି ଚର୍ଚ୍ଚା ହେବ, ଦର୍ଶକ ବନ୍ଧୁ, ଓଡ଼ିଶାରୁ ଦୀର୍ଘ ବର୍ଷ ହେଲା ହଜାର ହଜାର କୋଟି ଟଙ୍କା ଲୁଟ୍ କରିନେଇଥିବା ଖଣି ମାଫିଆମାନଙ୍କ ବାବଦରେ ଦର୍ଶକ ବନ୍ଧୁ ଆମେ ସାମାନ୍ୟ ଚର୍ଚ୍ଚା କରିପାରୁନେ।
ସାହସ ହଉନି ଆମର ମାନଙ୍କ।
କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଉଛି ଆମକୁ ବଡ଼ କଥା, ବଡ଼ ପ୍ରସଙ୍ଗ ଆମକୁ ଆଗକୁ ଦେଖା ହିଁ ଯାଉନାହିଁ। ପଡ଼ୋଶୀ ଝଗଡ଼ା ଭଳି ଦର୍ଶକ ବନ୍ଧୁ ଯଦି ଆମେ ଖବର କରିବା, ଏହାକୁ ନେଇକି ଚର୍ଚ୍ଚା କରିବା, ମୁଖ୍ୟ ପ୍ରସଙ୍ଗରୁ ଦୂରେଇ ଯିବା, ତାହେଲେ ଖଣି ଭ୍ରଷ୍ଟାଚାରୀ ମାନେ, ଖଣି ଲୁଟେରା ମାନେ ଏମିତି ଖସି ଚାଲିଥିବେ। ସେଥିପାଇଁ ଦର୍ଶକ ବନ୍ଧୁ, ମୋର କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯେଉଁ ବଡ଼ ହାତୀ ଅଛନ୍ତି, ଧଳା ହାତୀ ଦର୍ଶକ ବନ୍ଧୁ, ସେମାନଙ୍କୁ ମୋହନ ସରକାର କେବେ ଜେଲ ହାଜତ ଭିତରେ ଭର୍ତ୍ତି କରିବେ? ୟା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ ଦର୍ଶକ ବନ୍ଧୁ, ସେମାନେ ଜେଲ ଭିତରକୁ ଯିବାର ଆବଶ୍ୟକତା ଅଛି। ସୁଧାଂଶୁ ବାବୁ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବା ବା ଅନେକ କିଛି ଏହାକୁ ନେଇକି କହିପାରନ୍ତି ଯେ ହଠାତ୍ ଏ ସୁନୀଲ ବାବୁ, ସୁଧାଂଶୁ ବାବୁ ଏ ପ୍ରଣବ ପ୍ରକାଶ ଦାସଙ୍କ ଘର ଭଙ୍ଗାକୁ ନେଇକି ହଠାତ୍ କାହିଁକି ବାହାରିଲେ? ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି, ବର୍ଷ ତମାମ ଧରିକି ଆମେ ଗୋଟିଏ କଥା କହି ଆସୁଛୁ, ଯେଉଁଠି ବି ଓଡ଼ିଶାର ସ୍ୱାର୍ଥକୁ ନେଇକି କୌଣସି ପ୍ରଶ୍ନ ଉଠିବ, ଓଡ଼ିଶାର ସ୍ୱାର୍ଥ ବିରୋଧୀ ଯଦି କେହି ବି କିଛି କାମ କରନ୍ତି, ତାହେଲେ ଯେକୌଣସି ପରିସ୍ଥିତିରେ ବି ଆମେ ଆମର ସ୍ୱର ଉଠେଇବୁ। ଏକଥାକୁ ସ୍ପଷ୍ଟ ଭାବେ କହିଛୁ ଏବଂ ବିଗତ ଦିନରେ ମଧ୍ୟ ଏକଥାକୁ ଆମେ କରିକି ଦେଖେଇଛୁ। ଦର୍ଶକ ବନ୍ଧୁ, ମନେ ପକାନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନର ଠିକ୍ 2 ମାସ ପୂର୍ବରୁ ଯେଉଁ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ସବୁ କଥାରେ ସାବାସୀ ଦେଇକି ଆସୁଥିଲୁ, ଯେବେଠାରୁ ଭି.କେ. ପାଣ୍ଡିଆନ ଗଣତନ୍ତ୍ରକୁ ହତ୍ୟା କରିବାକୁ ପ୍ରୟାସ କଲେ, ସେବେଠାରୁ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନକୁ ଆମେ ସମାଲୋଚନା କରିଥିଲୁ। ତାଙ୍କର ସବୁ କାମକୁ ଖୋଲା ବଜାରରେ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବେ ସାହସିକତାର ସହିତ କହିଥିଲୁ ଯେ ପାଣ୍ଡିଆନ ବାବୁଙ୍କର ଏସବୁ କାମ ଯୋଗୁଁ ବିଜୁ ଜନତା ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ, ରାଜ୍ୟବାସୀଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ, ରାଜ୍ୟ ସ୍ୱାର୍ଥରେ ଆଞ୍ଚ ଆସୁଛି, ପାଣ୍ଡିଆନ ବାବୁ ଏଭଳି କିଛି ନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଓଡ଼ିଶାର ଗଳି କନ୍ଦିରେ ସୁନୀଲ ବାବୁ ଏବଂ ମୁଁ ଏକଥାକୁ ସ୍ପଷ୍ଟ ଭାବେ କହୁଥିଲୁ, ସାଧାରଣ ଲୋକଙ୍କ କଥାକୁ ଆପଣଙ୍କ ପାଖରେ ପହଞ୍ଚଉଥିଲୁ, ଠିକ୍ ଏଇଭଳି ଯେଉଁମାନେ ଆଜି ଇସ୍ୟୁକୁ, ମୁଖ୍ୟ ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଚାହୁଁଥିଲେ ବା ଚାହୁଁଛନ୍ତି ଆଜିକା ଦିନରେ, ସେମାନେ ମଧ୍ୟ ଠିକ୍ ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କ ନାଁରେ ଗୋଟିଏ ବି ସ୍ୱର ଉଠାଇବା ପାଇଁ ସତ୍ସାହସ କରିନଥିଲେ। ଆଜି ଆମେ ଯେତେବେଳେ ଦେଖୁଛୁ ଯେ ନୂଆ କରିକି ମୁଖ୍ୟମନ୍ତ୍ରୀ ହେଇଥିବା, ମନରେ ପ୍ରବଳ ଆତ୍ମବିଶ୍ୱାସ ଥିବା, ଜନ୍ମ ମାଟି ପାଇଁ କିଛି କରିକି ଦେଖେଇବାର ଯେଉଁ ଦୃଢ଼ ମାନସିକତା ରହିଛି, ଯେଉଁଭଳି ଭାବେ ସେ ତାଙ୍କ ଜନ୍ମ ମାଟିରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯେଉଁଭଳି ଭାବେ ସେ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ, ଯେଉଁଭଳି ଭାବେ ସେ ଭାବପ୍ରବଣ ହେଇଗଲେ ଏବଂ ଯେଉଁଭଳି ଭାବେ କେଉଁଝର ମାଟିକୁ ନେଇକି ତାଙ୍କର ଆସନ୍ତା ଦିନରେ କ'ଣ ରୋଡ ମ୍ୟାପ୍ ହେବ ସ୍ପଷ୍ଟ ଭାବେ କହିଲେ, ସେବେଠାରୁ ଦର୍ଶକ ବନ୍ଧୁ ଏ ଓଡ଼ିଶାର ଜନସାଧାରଣ, ଗଣମାଧ୍ୟମ, ସାମାଜିକ କର୍ମୀ ସମସ୍ତଙ୍କୁ ଏକଜୁଟ ହେବାର ଆବଶ୍ୟକତା ଥିଲା ଯେ ନାଇଁ, ଏ ଖଣି ମାଫିଆମାନଙ୍କର ମୁଖା ଖୋଲିଦେବାର ଆବଶ୍ୟକତା ରହିଛି। ଏ ଖଣି ମାଫିଆମାନଙ୍କ ପାଇଁ ଆଜି ଆମ ଓଡ଼ିଶା ତଳିତଳାନ୍ତ ହେଇଯାଇଛି। ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟ ଆଜି କାଙ୍ଗାଳ ହେଇଯାଇଛି ଏ ଖଣି ମାଫିଆମାନଙ୍କ ପାଇଁ। ଯାହା ହଉ, ଧନ୍ୟବାଦ ଦେବାକୁ ପଡ଼ିବ, ଜଣେ ଏଭଳି ମୁଖ୍ୟମନ୍ତ୍ରୀ ଆସିଲେ ଯିଏକି ଖଣି ମାଫିଆଙ୍କ ବିରୁଦ୍ଧରେ ପୁରା ରୋକଠୋକ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ, ସାହସିକତା ଦେଖେଇଲେ ଯେ ଯିଏ ଯାହା କରୁନା କାହିଁକି ଏ ଖଣି ମାଫିଆ ମାନେ ଜେଲ ହାଜତ ଭିତରକୁ ଯିବାର ଆବଶ୍ୟକତା ରହିଛି। ନେତାଙ୍କ ଜୁ ଅଛି, କୋ ନେତାଙ୍କର ଏତିକି ସତ୍ସାହସ ଅଛି ଖଣି ମାଫିଆଙ୍କ ବିରୁଦ୍ଧରେ ଏଭଳି ଜୋରଦାର ସ୍ୱରୋତ୍ତୋଳନ କରିବାର? ଦର୍ଶକ ବନ୍ଧୁ, ମୋହନ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ସେ ଶପଥ ନେଇଛନ୍ତି, ନିଜ ଭିଟା ମାଟିକୁ ଯାଇଛନ୍ତି, ସେ ଆଉ ନିଜର କୋହକୁ ସମ୍ଭାଳି ପାରିନାହାନ୍ତି। କାହିଁକିନା ସେ ଦେଖିଛନ୍ତି କିଭଳି ଭାବେ କେଉଁଝର ମାଟିରେ ଏତେ ପ୍ରାକୃତିକ ସମ୍ପଦ ଥିବା ସତ୍ତ୍ୱେ ସେ କେଉଁଝରବାସୀ କେତେ ଅବହେଳିତ, କେତେ ଅତ୍ୟାଚାର ହେଉଛନ୍ତି, କିଭଳି ଭାବେ ଅଣ ଓଡ଼ିଆମାନେ ତାଙ୍କୁ ଶୋଷଣ କରୁଛନ୍ତି, କିଭଳି ଭାବେ ଖଣି ମାଫିଆମାନେ ତାଙ୍କୁ ଲୁଟ୍ କରୁଛନ୍ତି। ଏହାର ଯଦି ବାସ୍ତବିକ ଭାବେ କିଏ ଅନୁଭୂତି ସାଉଁଟିଥିବ, ତାହେଲେ ସେ ହେଉଛନ୍ତି ମୋହନ ଚରଣ ମାଝୀ, ଆଜିର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ବାବୁ। ଯେତେବେଳେ ସେ ଏକଥାକୁ ବୁଝିପାରୁଛନ୍ତି, ତାଙ୍କ ଅନୁଭବରେ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଖଣି ମାଫିଆ ମାନେ ଲୁଟ୍ କରୁଛନ୍ତି, ଏମାନେ ଗିରଫ ହେବାର ଆବଶ୍ୟକତା ରହିଛି, ଏହାକୁ କାହିଁକି କେହି ଗୁରୁତ୍ୱ ଦେଉନାହାନ୍ତି? ଆଜି ଆପଣ ମାନେ ସରକାର ସ୍ୱଚ୍ଛତା ଦେଖେଇବାକୁ ହଉ କିମ୍ବା ୟା ପଛରେ ଆଉ କିଛି ବି କାରଣ ଥାଉ, ଏ ଖଣି ମାଫିଆମାନଙ୍କୁ ସୁରକ୍ଷା ଦେବାକୁ ଯାଇକି ଆପଣ ମୁଖ୍ୟ ପ୍ରସଙ୍ଗକୁ ଡାଇଭର୍ଟ କରିଦେଉଛନ୍ତି, ପୁଣି ଯେଉଁ ପ୍ରସଙ୍ଗର କିଛି ବେସ୍ ହିଁ ନାହିଁ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆଜି ଗୋଟିଏ ଦିନରେ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ଉପରେ ସବୁଠି ଖବର ମାନେ ପୁରା ଶିରୋନାମାରେ ରହିଲା। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ସମସ୍ତେ ଏଭଳି ଚିତ୍ରଣ କଲେ ସତେ ଯେମିତି ବବି ଦାସଙ୍କ ଘରେ ମାନେ କୋଟି କୋଟି ଟଙ୍କା, ଅଜସ୍ର ଟଙ୍କା ଅଛି, ସେଠି କିଭଳି ଭାବେ ଅନୈତିକ କାମ ହେଉଥିଲା କେହି ଜାଣିପାରୁନଥିଲେ। ହଠାତ୍ ଗୋଟେ ବହୁତ ବଡ଼ କିଛି ଗୋଟେ ଖୁଲାସା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେଭଳି ଚିତ୍ରଣ କରାଗଲା। ଧନ୍ୟବାଦ ଦେବାକୁ ପଡ଼ିବ, ପ୍ରଣବ ପ୍ରକାଶ ଦାସ ମହୋଦୟ ସାମ୍ନାକୁ ଆସିଲେ, ସ୍ପଷ୍ଟ ଭାବେ କହିଲେ, ତାଙ୍କ ଯୁକ୍ତିକୁ ରଖିଲେ, ହଁ, ସରକାରୀ କ୍ୱାର୍ଟର ମୋ ନାଁରେ ହେଇଛି ଏବଂ ସରକାରୀ କ୍ୱାର୍ଟରରେ କିଛି ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇଛି, ଯେହେତୁ ମୋ ହେଫାଜତରେ ଅଛି, ମୁଁ ନ ଫେରାଇବା ପର୍ଯ୍ୟନ୍ତ ଯେମିତି ଥିଲା ସରକାରୀ କ୍ୱାର୍ଟରକୁ ମୁଁ ଫେରାଇ ଦେବାକୁ ଚାହୁଁଛି, ସ୍ପଷ୍ଟ ଭାବେ କହିଲେ। ତାପରେ ଯିଏ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ମଧ୍ୟ ଏଇ ଯେଉଁ ହୋ ହାଲ୍ଲା ଭିତରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରକୁ ଗଲେ, ପୁରା ସ୍ଥିତିକୁ ଦେଖିଲେ, ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ସବୁ ପ୍ରଶ୍ନ ପଚାରିଲେ, ଯିଏ ଡିପାର୍ଟମେଣ୍ଟ ସବୁକିଛି ତାର ରୋକଠୋକ ଜବାବ ରଖିଲା ଏବଂ ଯିଏ ଡିପାର୍ଟମେଣ୍ଟ ମଧ୍ୟ ସିଧାସଳଖ ଭାବେ କୌଣସି ମାନେ ବିଚାର ନ କରିକି ପ୍ରଣବ ପ୍ରକାଶ ଦାସକୁ ସିଧାସଳଖ ଭାବେ କ୍ଲିନ୍ ଚିଟ୍ ଦେଲେ ଯେ ହଁ, ଏହା ହେଇଛି, ଗୋଟେ ଦୁଇଟି ଷ୍ଟ୍ରକ୍ଚର ତିଆରି କରାଯାଇଛି, ସରକାରୀ ପରମିସନ୍ ବା ସରକାରୀ ଜାଗାକୁ ବା ଘରକୁ ଛାଡ଼ିକି ଦୁଇଟି ମାନେ ଖୋଲା ଜାଗାରେ ଷ୍ଟ୍ରକ୍ଚର କରାଯାଇଛି, ଦେଖାଯିବ ତାକୁ ନେଇକି କ'ଣ କରାଯାଇପାରିବ। ଯେତେବେଳେ ତାଙ୍କୁ ନେଇକି ଦଣ୍ଡବିଧାନର କଥା ଉଠୁଛି, ସାମ୍ବାଦିକମାନଙ୍କ ପ୍ରଶ୍ନରେ ଯିଏ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କହୁଛନ୍ତି ଯେ କ୍ୱାର୍ଟରଟି କ୍ୟାନସଲ୍ କରିଦିଆଯାଇପାରେ କିମ୍ବା ତାଙ୍କ ବିରୁଦ୍ଧରେ ଯଦି କିଛି ଡ୍ୟାମେଜ୍ ହେଇଥିବ ତାହେଲେ ତାଙ୍କଠୁ କିଛି କ୍ଷତିପୂରଣ ଆଦାୟ କରାଯାଇପାରେ। ତ ସବୁ ଯିଏ ଡିପାର୍ଟମେଣ୍ଟଙ୍କ ଭାଷାରୁ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ଏଭଳି କିଛି ସାଂଘାତିକ ଦଣ୍ଡବିଧାନ ହେବାର ଆମେ କୌଣସି ମାନେ କିଛି ସୁରାଗ ପାଉନାହୁଁ। ଯଦି ପ୍ରଣବ ପ୍ରକାଶ ଦାସ ଯଦି କିଛି ଧର୍ତ୍ତବ୍ୟ ଅପରାଧ କରିଥାନ୍ତେ, ତାଙ୍କୁ ଯଦି ଏହି ବାବଦରେ ବା ଏ ବାବଦରେ ତାଙ୍କୁ ଯଦି ଅଧିକ କିଛି ଦଣ୍ଡବିଧାନ ହେଇଥାନ୍ତା, 5 ବର୍ଷ 10 ବର୍ଷ ଜେଲ୍ ହେଇଯାଇଥାନ୍ତା, ତାଙ୍କର ପୁରା ସବୁ ସମ୍ପତ୍ତି ଆଟାଚ୍ ହେଇଯାଇଥାନ୍ତା, ମାନେ ଯାହା କିଛି ଆପଣ ଚିନ୍ତା କରିପାରନ୍ତି। ଗୋଟେ ନେତାକୁ ମାନେ ଫସେଇବାକୁ ଯାଇ ହଉ କିମ୍ବା ଯେକୌଣସି ଦୃଷ୍ଟିରୁ ଆପଣ ଯାହା ବି ଚିନ୍ତା କରନ୍ତୁ, ତ ସେ ବନ୍ଧୁ, ଯାହା ବିରୁଦ୍ଧରେ କିଛି ଅଭିଯୋଗ କରାଯାଏ ତାର ମଧ୍ୟ ଦଣ୍ଡବିଧାନକୁ ଆଖ୍ୟା କରି ଦେଖାଯାଏ ଯେ ନାଇଁ, ଏ ଚାର୍ଜ ଲାଗିଲେ ନେତାଟି କେତେ ଦୂର ମୁକୁଳି ପାରିବ। ଯେଉଁ ନେତାଙ୍କୁ ଆପଣ ଟାର୍ଗେଟ କରୁଛନ୍ତି, ସେ ନେତାଙ୍କୁ ସନ୍ଧ୍ୟାବେଳେ ଆପଣ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏକଥା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି ଯେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ କଥାକୁ କୋଉଠି ନା କୋଉଠି ଡାଇଭର୍ଟ କରିଦେବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରୟାସ କରାଯାଉଛି। ମୋହନ ବାବୁ ଯେମିତି ଆସନ୍ତା ଦିନରେ ଏ ଖଣି ଲୁଟେରା, ଖଣି ମାଫିଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ଏହାକୁ ନେଇକି ବୋଧହୁଏ କୋଉଠି ନା କୋଉଠି ଷଡ଼ଯନ୍ତ୍ର ରଚନା କରାଯାଉଛି। ଯଦି ଏହା ହୁଏ ଦର୍ଶକ ବନ୍ଧୁ, ତାହେଲେ ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ମୋହନ ବାବୁଙ୍କ ସରକାର ଠାରୁ, ଯଦି ଏଭଳି କରାଯାଏ ଦର୍ଶକ ବନ୍ଧୁ, ଏହାଦ୍ୱାରା ସରକାରଙ୍କର ଭାବମୂର୍ତ୍ତିରେ କୌଣସି ମାନେ ସ୍ୱଚ୍ଛତା ଆସିବ ନାହିଁ ବା ଭାବମୂର୍ତ୍ତି କୌଣସି ଚକଚକ ହେଇଯିବ ନାହିଁ, ବରଂ ବାର୍ତ୍ତା ଏହାଯିବ ଯେ ମୋହନ ବାବୁଙ୍କ ସରକାର କ'ଣ ଏ ଖଣି ମାଫିଆମାନଙ୍କୁ ଡରିଗଲେ କି? ମୋହନ ବାବୁଙ୍କ ସରକାର କ୍ଷମତାକୁ ଆସିବା କ୍ଷଣି ଯେଉଁ ଖଣି ମାଫିଆଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି, 2 ଦିନ ପରେ ସେ ଖଣି ମାଫିଆଙ୍କ ଉପରେ କୌଣସି ଆଲୋଚନା ହେଉନାହିଁ, କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ବରଂ ଏକ ଶସ୍ତା ପ୍ରସଙ୍ଗକୁ ନେଇ ଓଡ଼ିଶାବାସୀଙ୍କୁ କେବଳ ଗୋଟିଏ ଦିନ ପାଇଁ, 2 ଦିନ ପାଇଁ ଆପଣ ବିଭ୍ରାନ୍ତି କରିପାରନ୍ତି, କିନ୍ତୁ ଏହାର ରେଜଲ୍ଟ ହେଉଛି ବିଗ୍ ଜିରୋ। ଏବଂ ଆଜିକା ଦିନରେ ରାଜନୀତିକ ଯେଉଁ ସ୍ଥିତିକୁ ଆମେ ଅନୁଭବ କରୁଛୁ ଏବଂ ଦେଖୁଛୁ, ଆମେ ତ ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନଙ୍କୁ ଏହା ନିବେଦନ କରିବୁ ଯେ ଆଜିକା ରାଜନୀତିରେ ଆପଣ ଯଦି ହିରୋଗିରି ଦେଖାଇବାକୁ ଚାହିଁବେ, ତାହେଲେ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ସାମ୍ବାଦିକତାରେ ଅନୁସନ୍ଧାନମୂଳକ ରିପୋର୍ଟ ଅଛି, ବିଭିନ୍ନ କଥା ଅଛି, ଆମେ ଏହାକୁ ସମ୍ମତି ଜଣାଉଛୁ। କିନ୍ତୁ ଆଜିକା ରାଜନୀତି ସେତିକି ସ୍ୱଚ୍ଛ ନାହିଁ ଯେ ଆପଣଙ୍କ ପରିଶ୍ରମକୁ ସେତିକି ଗୁରୁତ୍ୱ ଦେବ, ସେତିକି ସମ୍ମାନ ଜଣାଇବ। ଏଠି ରାଜନୀତି ସାଣ୍ଟଘାଣ୍ଟରେ ହୁଏ, ସମଝୋତାରେ ହୁଏ। ସମଝୋତାର ରାଜନୀତିକୁ ଯଦି ଆପଣମାନେ ବୁଝି ନ ପାରିବେ ଏବଂ ନିଆଁ ହୁଳାକୁ ଡେଇଁ ପଡ଼ିବେ, ନିଆଁ ଗଦାକୁ ଡେଇଁ ପଡ଼ିବେ, ଗୋଡ଼ ତ ପଡ଼ିବ ନିଶ୍ଚିତ ଭାବେ। ଆପଣଙ୍କ ସାହସିକତାକୁ ସମ୍ମାନ ଜଣେଇକି ସାମ୍ବାଦିକ ଭାଇ ଭଉଣୀମାନେ ଆସିକି ଆପଣଙ୍କୁ ସହାନୁଭୂତି ଜଣେଇବେ, ଠିକ୍ ଅଛି, ଏଥିରେ କେହି କାର୍ପଣ୍ୟତା କରିବା ଉଚିତ ନୁହେଁ। ଆମେ ବି ଆପଣଙ୍କ ସାଥିରେ ସହାନୁଭୂତିର ସହିତ ଅଛୁ। ଆମେ ବି ନିନ୍ଦା କରୁଛୁ ଯେ ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳର ରଘୁନନ୍ଦନ ଦାସ ମହୋଦୟ ଯେଉଁଭଳି ଭାବେ କୁକୁର ଛାଡ଼ିଦେଲେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି, ଆମେ ମଧ୍ୟ ଏହାକୁ ନିନ୍ଦା କରୁଛୁ। କିନ୍ତୁ ଏଭଳି ପରିସ୍ଥିତି ପର୍ଯ୍ୟନ୍ତ ଆମର ସାମ୍ବାଦିକ ଭାଇ ଭଉଣୀମାନେ, ବନ୍ଧୁମାନେ ଯଦି ନ ଯିବେ, ଏକ ସୁସ୍ଥ ପରମ୍ପରାକୁ ସେ ବଜାୟ ରଖିପାରିବେ। ବଜାରରେ ବୁଲୁଥିବା ବା ଗଣମାଧ୍ୟମରେ ଯେଉଁମାନେ ଲିଡରସିପ୍ ଭାବେ ଦାୟିତ୍ୱ ନିଅନ୍ତି, ସେମାନେ ବି ଜାଣିଛନ୍ତି ଅନଫିଲ୍ଡ କିଭଳି ଭାବେ ରିପୋର୍ଟିଂ ହେଉଛି। ଷ୍ଟୁଡ଼ିଓରେ ବସିଥିବା ସୁନୀଲ ବାବୁ ଏବଂ ସୁଧାଂଶୁ ପାତ୍ର, ମୁଁ ନିଜେ ବି ଆମେ ଜାଣିଛୁ ଅନଫିଲ୍ଡରେ କିଭଳି ଭାବେ ରିପୋର୍ଟିଂ ହୁଏ, କିଭଳି ଭାବେ ସତକୁ ବାହାର କରାଯାଇପାରେ। ଆପଣମାନେ ଆଜି ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ଆପଣଙ୍କ ପୂର୍ବରୁ ଆମ ବଡ଼ ବଡ଼ ଭାଇ ଭଉଣୀମାନେ ମଧ୍ୟ ଅନେକ ଦକ୍ଷତାର ସହିତ ସେ ସାମ୍ବାଦିକତା କରିଛନ୍ତି, ବହୁତ ବଡ଼ ବଡ଼ ମାନେ ରିପୋର୍ଟର ଖୁଲାସା କରିଛନ୍ତି। କିନ୍ତୁ କେବେ ବି ଜୀବନକୁ ବାଜି ଲଗେଇକି ଏଭଳି ରିପୋର୍ଟିଂ କରିବାରେ କେହି ବି ପ୍ରଶ୍ରୟ ଦେବେ ନାହିଁ। ରାଜନୀତି ଆଜି କିଏ ସରକାର ଅଛି, କାଲି ସକାଳୁ କିଏ ସରକାର ଆସିବ, କିନ୍ତୁ ନିଜ ଜୀବନକୁ ଲଗେଇକି ଯଦି ଆପଣ ସାମ୍ବାଦିକତା କରିବେ, ତାହେଲେ ଆପଣଙ୍କ ପିଠିରେ କେହି ପଡ଼ିବେ ନାହିଁ, ନା ଗଣମାଧ୍ୟମ ସଂସ୍ଥା ପଡ଼ିବ, ନା ରାଜନେତାମାନେ ପଡ଼ିବେ। ସତର୍କ କରିଦେଉଛୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯଦି କିଛି ବେନିୟମ କାମ କରିଛନ୍ତି କିମ୍ବା ଭ୍ରଷ୍ଟାଚାର ସମ୍ପୃକ୍ତ ଅଛନ୍ତି, କିଛି ପ୍ରମାଣ ନଷ୍ଟ କରିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ପ୍ରଣବ ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦର୍ଶକ ବନ୍ଧୁ, ମୁଁ ମୋହନ ସରକାରଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ଭାବେ ନିଆଯିବା ଦରକାର।
କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସରକାର ଚାଲିଯାଏ, ପାୱାର ଚାଲିଯାଏ, ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପାୱାରରେ ଆସୁ, ଆମର ଅସଲ ରୂପକୁ, ଅର୍ଥାତ୍ ଆମର ବ୍ୟକ୍ତିଗତ ଏଜେଣ୍ଡାକୁ ଫିକ୍ସ କରିବା ପାଇଁ ଯଦି ଆମେ ପ୍ରତିଶୋଧ ନେବା ପାଇଁ, କାହାକୁ ବଦନାମ କରିବା ପାଇଁ ଯଦି ଆମେ ପ୍ରୟାସ କରୁ ଦର୍ଶକ ବନ୍ଧୁ, ଏ ପ୍ରୟାସ ଦର୍ଶକ ବନ୍ଧୁ ଲମ୍ବା ସମୟ ଧରିକି ଚାଲେ ନାହିଁ। ଯଦି ପ୍ରଣବ ବାବୁ କିଛି ବି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି ଦର୍ଶକ ବନ୍ଧୁ, ତାର ତଦନ୍ତ ହେବାର ଆବଶ୍ୟକତା ଅଛି।
ହଉ।
କିନ୍ତୁ ଏଇ ଯେଉଁ ସାମାନ୍ୟ କଥାକୁ ନେଇକି ଯିଏ ଡିପାର୍ଟମେଣ୍ଟ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତର କଥାକୁ ନେଇକି ଯେଉଁଭଳି ଭାବେ ଖବର ପରିବେଷଣ କରାଯାଉଛି, କେହି ବି ସାଧାରଣ ଦର୍ଶକ ଜଣେ ଯଦି ଦେଖିବ, ସେ କହିବ ଏ ସରକାରୀ ବଙ୍ଗଳା ଭିତରେ କିଛି ଅନୈତିକ କାର୍ଯ୍ୟକଳାପ ଚାଲିଥିଲା। ଦର୍ଶକ ବନ୍ଧୁ, ମୁଁ ଏବେ ଦୁଇଟି ଉଦାହରଣ ଦେଇକି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ। ଏବେ ଯେଉଁମାନେ ଦର୍ଶକ ବନ୍ଧୁ ବଡ଼ ନେତା ପାଲଟିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ବଡ଼ ଘର କରିକି ରହୁଛନ୍ତି, ବଡ଼ ବଙ୍ଗଲୋରେ ରହୁଛନ୍ତି, ବଡ଼ ଫ୍ଲାଟରେ ରହୁଛନ୍ତି, ଦାମୀ ଫ୍ଲାଟରେ ରହୁଛନ୍ତି, ସେ ନେତା ଦର୍ଶକ ବନ୍ଧୁ ବିଗତ କିଛି ଦିନ ତଳେ, କିଛି ବର୍ଷ ତଳେ ତାଙ୍କୁ ଯେଉଁମାନେ ଦେଖିଥିବେ, କିଏ ଲୁନା ଚଲାଉଥିଲା, କିଏ ସ୍କୁଟର ଚଲାଉଥିଲା, କିଏ ମାରୁତି ଭ୍ୟାନ୍ ଚଲାଉଥିଲା, କାହାର ସାଇକେଲ ଥିଲା, ସେ ହଠାତ୍ ଏବେ ଦର୍ଶକ ବନ୍ଧୁ 50 ଲକ୍ଷ କୋଟିଏ ଟଙ୍କାର ଗାଡ଼ି ଚଢ଼ୁଛନ୍ତି। ଘରେ ପଡ଼ିଥିବା ଯଦି ସୋଫାର ହିସାବ ଦର୍ଶକ ବନ୍ଧୁ ଆପଣ କରିବେ, ଆପଣ ଚିନ୍ତା କରିବେ ଦର୍ଶକ ବନ୍ଧୁ, ଜଣେ ସାଧାରଣ ଗରିବର 5ଟି ଘର ହବ। ଗୋଟିଏ ସୋଫାର ଦାମ ଯାହା, 2 BHK ଅର୍ଥାତ୍ 2 ବଖରା ଘର ଦର୍ଶକ ବନ୍ଧୁ, ଏଭଳି 5ଟି ଘର ହେଇପାରିବ। 5 ଜଣ ଗରିବ ଲୋକଙ୍କର ଘର ଗୋଟିଏ ନେତାଙ୍କର ସୋଫାର ଦାମ ଦର୍ଶକ ବନ୍ଧୁ। ସେ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ନେତାଙ୍କ ଘରକୁ ଯାଇଥିବେ ସେମାନେ ଦେଖିଥିବେ, କାଚ ଭିତରେ, ର୍ୟାକ୍ ଭିତରେ, ସୋଫା ପାଖରେ, ବେଡ୍ ପାଖରେ, ଡାଇନିଂ ପାଖରେ ଯେଉଁ ଦର୍ଶକ ବନ୍ଧୁ ଛୋଟିଆ ଛୋଟିଆ ସବୁ ମୂର୍ତ୍ତି ଥାଏ, ତାର ଦାମ ଦର୍ଶକ ବନ୍ଧୁ ଯଦି ଆପଣ ହିସାବ କରିବେ, ଗୋଟିଏ ଗୋଟିଏର ଦାମ କୁଆଡ଼େ 50,000, ଲକ୍ଷେ ଟଙ୍କା, 2 ଲକ୍ଷ, 5 ଲକ୍ଷ ଟଙ୍କା।
ସୁନୀଲ ବାବୁ, କୋଟି କୋଟି ଟଙ୍କା ବି ବ୍ୟବହାର ମାନେ ଖର୍ଚ୍ଚ କରାଯାଉଛି ସେ ବାବଦରେ।
ଦର୍ଶକ ବନ୍ଧୁ, ଏହାର ହିସାବ ଆମେ କେବେ ନେଇନାହୁଁ କି ନେବା ପାଇଁ ମଧ୍ୟ ଚାହୁଁନାହୁଁ। କାରଣ ଆମେ ନେତା ଯଦି ଧନୀ ନ ହବ, ଆମେ ନେତାଙ୍କୁ ସମ୍ମାନ ଦେବା ନାହିଁ। ନେତା ଯଦି ବଡ଼ ଗାଡ଼ି ନ ଚଢ଼ିବ, ଆମେ ନେତାଙ୍କୁ ସମ୍ମାନ ଦେବା।
ନେତା ବୋଲି ମାନିବା ନାହିଁ।
ଯଦି ନେତାଙ୍କର 4 ମହଲା 5 ମହଲା କୋଠା ନଥିବ, ତାହେଲେ ଆମେ ନେତାଙ୍କୁ ସମ୍ମାନ ଦେବା ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ଆମମାନଙ୍କର ଚରିତ୍ର।
ଆଜିକାର ଟ୍ରେଣ୍ଡ ଯାହା ଚାଲିଛି।
ଇଏ ଆଜି ଇଏ ଦୀର୍ଘ ଇଏ ପୁରା ଆମର ଚରିତ୍ର।
ମାନେ ଇଏ ଆହୁରି ଅଧିକ ମାନେ ଶାଣିତ ହେଇଯାଇଛି।
କିନ୍ତୁ ଦର୍ଶକ ବନ୍ଧୁ, ଯଦି କିଏ କୋଉ ନେତା କୋଉ ବେଡ୍ରେ ଶୋଉଛି ତାର ହିସାବ ଯଦି ଆଜିଠୁ ଆମେ କରିବା ଆରମ୍ଭ କରିବା, ପ୍ରତ୍ୟେକ ନେତାଙ୍କ ବେଡରୁମ୍ ଭିତରକୁ ଆମର କ୍ୟାମେରା ପ୍ରବେଶ କରିବା, ତାହେଲେ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ହତବାକ ହେଇଯିବେ। ଅନେକ ନେତା ଦର୍ଶକ ବନ୍ଧୁ ଅଛନ୍ତି, ସାମାନ୍ୟ କାମରେ ସରକାରୀ ଟଙ୍କାରେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରନ୍ତି। କିଛି କାମ ନଥିବ ଦର୍ଶକ ବନ୍ଧୁ, 10,000 ଟଙ୍କାରେ ଦିଲ୍ଲୀରୁ ଭୁବନେଶ୍ୱର ଆସିପାରିବେ, କିନ୍ତୁ ସେ ଜାଗାରେ 20 ଲକ୍ଷ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ପୁଣି ସରକାରୀ ଆମ ଟିକସର ଅର୍ଥ। ତାର ହିସାବ ଦର୍ଶକ ବନ୍ଧୁ ଆମେ କେବେ ନେଇନାହୁଁ। ନେତାଙ୍କ ପୁଅ ଝିଅ କାହିଁକି ଫରେନରେ ପାଠ ପଢୁଛନ୍ତି ତାର ହିସାବ ଆମେ କେବେ ନେଇନାହୁଁ। ଆମେ କାହାର ହିସାବ ନେଉଛେ? ଯଦି ଆମର କିଛି ବ୍ୟକ୍ତିଗତ ରାଗ ରୋଷ କାହା ଉପରେ ଥିବ, ଆମେ ଜୋର ଜବରଦସ୍ତ କହିବା ଦର୍ଶକ ବନ୍ଧୁ ଇଏ କୋଉଠୁ ହେଲା? ଆମେ ତ କହୁଛୁ ଦର୍ଶକ ବନ୍ଧୁ, ପ୍ରଣବ ବାବୁ ଯଦି ଚୋରି କରିଛନ୍ତି, ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ପ୍ରଣବ ବାବୁଙ୍କୁ ଝାରପଡ଼ା ଜେଲରେ ଭର୍ତ୍ତି କରନ୍ତୁ।
ନାଇଁ, ମୁଁ ସୁନୀଲ ବାବୁ ପଚାରିବାକୁ ଚାହୁଁଛି ଯେ କେନ୍ଦ୍ରରେ ମୋଦିଜୀଙ୍କ ସରକାର ଅଛି। ମୋଦିଜୀ ହେଉଛନ୍ତି ଆଜିକା ଦିନରେ ଦେଶର ସବୁଠୁ ବଡ଼ ଶକ୍ତିଶାଳୀ ନେତା। ସୁନୀଲ ବାବୁ, କେନ୍ଦ୍ର ସରକାରଙ୍କର ଇଣ୍ଟେଲିଜେନ୍ସ କ'ଣ ଏତେ ଫେଲ୍? ସେ ଜାଣିପାରୁନାହାନ୍ତି ଯେ ବବି ଦାସ ଘରେ କ'ଣ ଲୁଚେଇକି ରଖିଛନ୍ତି, କ'ଣ ଛପେଇକି ରଖିଛନ୍ତି? ସୁନୀଲ ବାବୁ, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ବାବୁଙ୍କ ସରକାର ବହୁମତରେ ଆସିଛି। ଯଦି ସୁନୀଲ ବାବୁ ସେମିତି କିଛି ଅନୈତିକ କାମ, ଯଦି ସେଭଳି ଯଦି କିଛି ଧର୍ତ୍ତବ୍ୟ ଅପରାଧ ବବି ଦାସ କରୁଥାନ୍ତେ, ସୁନୀଲ ବାବୁ ମୁଁ ଲେଖିକି ଦେଉଛି, ଭାରତୀୟ ଜନତା ପାର୍ଟିର ସରକାର ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଯାଇ ବବି ଦାସକୁ କେବେ ବି ଛାଡ଼ି ନଥାନ୍ତା। ଆଜି ଗୋଟିଏ ଦିନରେ ଖବର ପ୍ରସାରଣ ହେବା ଏବଂ ଗୋଟିଏ ଦିନରେ ଯିଏ ଡିପାର୍ଟମେଣ୍ଟ ଯାଇକି ପ୍ରଣବ ପ୍ରକାଶ ଦାସକୁ କ୍ଲିନ୍ ଚିଟ୍ ଦେଇଦେବା ଅର୍ଥାତ୍ ସୁନୀଲ ବାବୁ କୋଉଠି ନା କୋଉଠି ମୋହନ ବାବୁଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନରୁ ଟିକେ ଦୂରେଇ ରହିକି ଚିନ୍ତା କରିବାର ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ଖଣି ମାଫିଆମାନଙ୍କୁ ସୁରକ୍ଷା ଦେବାର ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ଦର୍ଶକ ବନ୍ଧୁ, ମୁଖ୍ୟ ପ୍ରସଙ୍ଗରୁ ଯଦି ଆମେ ଦୂରେଇ ଯାଇକି ଏଇ ଛୋଟ ମୋଟ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରିବା, ଓଡ଼ିଶାର ସ୍ୱାର୍ଥ ସାଧନ କେବେ ହେଇପାରିବ ନାହିଁ। ଓଡ଼ିଶାରୁ ଗରିବ କେବେ ହଟିପାରିବ ନାହିଁ, ଓଡ଼ିଶାରୁ ବେରୋଜଗାର କେବେ ହଟିପାରିବ ନାହିଁ, ଓଡ଼ିଶାରୁ ଦାଦନ କେବେ ହଟିପାରିବ ନାହିଁ। ମୋହନ ବାବୁ ଯେଉଁ ଜିଲ୍ଲାରୁ ଆସୁଛନ୍ତି, ସେ ଜିଲ୍ଲାର ସାଧାରଣ ଲୋକଙ୍କ ରୋଜଗାର ହେଉଛି କୁଆଡ଼େ 8 ଟଙ୍କା ପ୍ରତିଦିନ।
2011 ମସିହାର ସେନ୍ସସ୍ ରିପୋର୍ଟ କହୁଛି, 2014ରେ ଏମ୍ ବି ଶାହାଙ୍କ ରିପୋର୍ଟ ଏକଥା ସ୍ପଷ୍ଟ ଭାବେ କହୁଛି।
ଯୋଉ କେଉଁଝର ଜିଲ୍ଲାର ଦର୍ଶକ ବନ୍ଧୁ ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ ହେଇଛି ଖଣିଜ ସମ୍ପଦ, ସେଇ କେଉଁଝର ଜିଲ୍ଲାର ସାଧାରଣ ଲୋକର ରୋଜ ପ୍ରତ୍ୟେକ ଦିନର ରୋଜଗାର ହେଉଛି ଦର୍ଶକ ବନ୍ଧୁ 8 ଟଙ୍କା।
ସୁନୀଲ ବାବୁ, 1.5 ଲକ୍ଷ ପରିବାର ଏଭଳି ଭାବେ ହନ୍ତସନ୍ତ ହେଉଛନ୍ତି କେଉଁଝର ଜିଲ୍ଲାର କେବଳ ମାତ୍ର।
ଏ ବାବଦରେ ଦର୍ଶକ ବନ୍ଧୁ ଆମେ କେବେ ଚର୍ଚ୍ଚା କରୁନା।
କାହିଁକି କରିବେ?
ରାତାରାତି ଦର୍ଶକ ବନ୍ଧୁ ବିଭିନ୍ନ ରାଜନୈତିକ ଦଳର ପାର୍ଟି କାର୍ଯ୍ୟାଳୟ କୋଭଳି ଭାବେ 5 ମହଲା ହେଇଗଲା, ନିର୍ବାଚନ ସମୟରେ ହଜାର ହଜାର କୋଟି ଟଙ୍କା କେମିତି ଖର୍ଚ୍ଚ ହେଲା, ୟାର ହିସାବ ଆମେ କେବେ କରୁନା। କୋଉମାନେ ଖଣିଜ ସମ୍ପଦ ଅର୍ଥାତ୍ ଖଣି ବେପାରୀମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ ରାଜନୈତିକ ଦଳ ଗୁଡ଼ିକୁ ହଜାର ହଜାର କୋଟି ଟଙ୍କା କାହିଁକି ଦେଇଛନ୍ତି, ତାର ହିସାବ ଆମେ କେବେ କରୁନା। ହିସାବ ଆମେ କାହାର କରୁଛେ? କିଏ ଅସ୍ଥାୟୀ ଘର କରିଛି, କିଏ ଗାଡ଼ିରେ ସିଟ୍ରେ ଟାୱାଲ ପକେଇକି ବୁଲୁଛି, ୟାର ହିସାବ ଯଦି ଦେଶବନ୍ଧୁ ଏଇଭଳି କରାଯାଏ, ଓଡ଼ିଶାରୁ କେବେ ଗରିବ ହଟିବ ନାହିଁ ଏବଂ ଭ୍ରଷ୍ଟାଚାରୀ ମାନେ କେବେ ଧରା ପଡ଼ିବେ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର।
ଖଣି ଦୁର୍ନୀତି ଚାଲିଥିଲା ଗତ ସରକାର ସମୟରେ। 2009 ମସିହାରେ, 10 ମସିହାରେ ଆନ୍ଦୋଳନ ଚାଲିଥିଲା ବ୍ୟାପକ ଭାବରେ ସାରା ଓଡ଼ିଶାରେ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ। ସୁପ୍ରିମକୋର୍ଟ ନିକଟରେ କେସ୍ ହେଲା, ଶାହା କମିଶନ ଆସିଲେ, ଇନକ୍ୱାରି ବସିଲା, ଫାଇନ ଆକାରରେ ଟଙ୍କା ଆଦାୟ କରାଗଲା। ଯେଉଁମାନେ ଏଠି ଦୋଷୀ ଥିଲେ, ପାଖାପାଖି 20,000 କୋଟି ଟଙ୍କାର ଫାଇନ କରାଗଲା ଏବଂ ସେ ଟଙ୍କା ଆଦାୟ ହେଲା। ଆଉ ଆଦାୟ ହେଲା ଫଳରେ ଯେଉଁ 20,000 କୋଟି ଟଙ୍କା ଆଦାୟ ହେଇଥିଲା, 8ଟି ଜିଲ୍ଲା ମଧ୍ୟରୁ କେନ୍ଦୁଝର ଜିଲ୍ଲାର ସବୁଠାରୁ ଅଧିକ ଟଙ୍କା ଆଦାୟ ହେଇଥିଲା, ସେଥିରେ 12,000 କୋଟିରୁ ଅଧିକ। ଏକଥା ଆପଣମାନେ ଜାଣିଛନ୍ତି। କାମ୍ପା ଫଣ୍ଡରେ ଆମକୁ ଏପର୍ଯ୍ୟନ୍ତ ମିଳିଲାଣି 3-4 ହଜାର କୋଟିରୁ ଅଧିକ। ଇଏ ସମସ୍ତ ଅର୍ଥକୁ ଯଦି ଆମେ ଦେଖିବା, ଆଜି 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ଟ୍ରେଜେରୀରେ ଅଛି ଏବଂ ସେଥିରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ଗତ ସରକାର ସମୟରେ ଯେହେତୁ ଡିଏମ୍ଏଫ୍, ଅମ୍ବାରସି, କାମ୍ପା ଫଣ୍ଡ ଏବଂ ଅନ୍ୟାନ୍ୟ ଫଣ୍ଡ ଯେଉଁଗୁଡ଼ିକ ରାଜ୍ୟ ସରକାର ବଜେଟ୍ ବାହାରେ, ଯେଉଁଗୁଡ଼ିକ କେନ୍ଦ୍ର ସରକାର ବଜେଟ୍ ବାହାରେ, ଏ ଟଙ୍କା ଗୁଡ଼ିକ ଥିବା କାରଣରୁ ଗତ ସରକାର କେନ୍ଦ୍ର ସରକାର ରାଜ୍ୟ ସରକାରର ଯେଉଁଗୁଡ଼ିକ ମ୍ୟାଚିଂ ଗ୍ରାଣ୍ଟରେ ଅନେକ ଅର୍ଥ ଆସେ ସେୟାରରେ, ରାଜ୍ୟ ସରକାର ତାଙ୍କର ଯେଉଁ ସେୟାର ଦେବା କଥା 60% କେନ୍ଦ୍ର ସରକାର ଦେଲେ, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା, କେନ୍ଦ୍ର ରାଜ୍ୟ ପ୍ରବର୍ତ୍ତିତ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର 60% ଦେଲେ ରାଜ୍ୟ ସରକାର 40% ଦିଅନ୍ତି। ଏ କଥା ଆମେ ଅନେକ ଲୋକ ଜାଣିଛନ୍ତି। କିନ୍ତୁ ରାଜ୍ୟ ସରକାର ଚଞ୍ଚକତା କରିକି ରାଜ୍ୟ ସରକାରଙ୍କ 40% ଅର୍ଥକୁ ଦିଅନ୍ତି ନାହିଁ। ସେ 40% ଅର୍ଥ କୋଉଠୁ ଭରଣୀ କରନ୍ତି? ଡିଏମ୍ଏଫ୍ରୁ ଭରଣୀ କରନ୍ତି, ଅମ୍ବାର୍ସିରୁ ଭରଣୀ କରନ୍ତି ଏବଂ ବଜେଟରୁ ପ୍ରତିବର୍ଷ 2000 କୋଟି ଟଙ୍କା ପାଖାପାଖି କେନ୍ଦୁଝରରୁ କାଟି ଦିଅନ୍ତି। ଇଏ ରାଜ୍ୟ ସରକାରର ପ୍ରକୃତ କଥା, ଆପଣମାନେ ଜାଣିବାର ଆବଶ୍ୟକତା ଅଛି। ଆଉ ଏହାର ମଧ୍ୟ ଆଜି ଉଚିତ ଜବାବ ଆପଣ ଦେଇଛନ୍ତି। ଆମକୁ ଆଜି ନ୍ୟାୟ ମିଳିବା ପାଇଁ ଆଉ ଆପଣମାନଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କର ଏ ମୋହନ ଭାଇ ଆପଣମାନଙ୍କୁ ଦେବ। ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦୁଝରରୁ ଲୁଟ୍ ହେଇଛି। ଏ କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଏଠି ପ୍ରଶାସନ ମଧ୍ୟ ସମ୍ପୃକ୍ତ ଥିଲା। ଏ କଥା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ଆପଣମାନେ ଯେତେବେଳେ ବିଧାନସଭାକୁ ମୋତେ ପଠେଇଲେ ତୃତୀୟ ଥର ପାଇଁ 2019 ମସିହାରେ, ବିଧାନସଭାରେ ଲଢ଼େଇ ହେଲା କେନ୍ଦୁଝର ଜିଲ୍ଲାର ହକ୍ ପାଇଁ। ଆଜି ମଧ୍ୟ ଓଡ଼ିଶାରେ ଓଡ଼ିଆକୁ ନେଇକରି ଆଜି ଅସ୍ମିତାର କଥା ଆଜି ଉଠିଛି। ଆଜି ଓଡ଼ିଆ ସଙ୍କଟରେ ଅଛି, ଆଜି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି। ଏ କଥା ସତ କି ନାହିଁ ଭାଇମାନେ? ଠିକ୍ ସେଇଭଳି ଭାବରେ ମଧ୍ୟ ଆଜି ମଧ୍ୟ ଆମ କେନ୍ଦୁଝରର ଅସ୍ମିତା ମଧ୍ୟ ସଙ୍କଟରେ ଅଛି। ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ ଅଣ କେନ୍ଦୁଝରିଆ, ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ।
ମୁଁ ତ ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦ ପେପର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି। ବହୁତ ବହୁତ ଧନ୍ୟବାଦ।
ଆମେ ତ କ୍ୱାର୍ଟର ଦେଖିଲୁ ବୁଲିକି, ପରିସର ପୁରା ବୁଲିକି ପରିସର ଦେଖିଲୁ। ଓରିଜିନାଲ କ୍ୱାର୍ଟର ଯାହା ଅଛି ଇଣ୍ଟାକ୍ଟ ରହିଛି। ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯୋଉ ବାହାର ଯୋଉ ଜାଗା ଥିଲା, ପ୍ରେମିସେସ୍ ଭିତରେ ଯୋଉ ଜାଗାରେ, ସେଥିରେ ଦିଓଟି ବଡ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି ଆଜବେଷ୍ଟସ୍, ଯୋଉଟା କି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣା ପଡୁନି ତା ଭିତରେ କଣ ଥିଲା କଣ ନାହିଁ। ଭଙ୍ଗା ସେ ତ ଏଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ।
ଅଣ୍ଡରଗ୍ରାଉଣ୍ଡ ଘର ଅଛି କି ନାହିଁ ସାର୍?
ନା, କଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏଇଆ ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ ହେଲା।
ନେଇଥିଲେ କି ଏଇ ସବୁ ଜିନିଷ ତିଆରି?
ସେଟା ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରଟେ, ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ ଷ୍ଟ୍ରକ୍ଚରଟେ, 2000 ସ୍କୋୟାର ଫୁଟର।
ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ ତା ଯାହା ନିୟମ ଅନୁସାରେ?
ନା, ଜମା ନୁହଁ, ଜମା ପରମିଶନ ନା, ପରମିଶନ କେବେ ଇସ୍ୟୁ ହେଇଥିଲା କଣ ହେଇଥିଲା ମୁଁ ରେକର୍ଡ ଦେଖିଲେ କହିପାରିବି।
ପରମିଶନ ନେଇଥିଲେ କି?
ବର୍ତ୍ତମାନ ତ ମୁଁ ଜାଣିନି।
ସାର୍, ବେଆଇନ ଷ୍ଟ୍ରକ୍ଚର ହେଇଛି।
ଦିଟା।
ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିଶନ ନେଇଥିଲେ ତ?
ନାଇଁ, ସେଟା ରେକର୍ଡ ଦେଖିଲେ ଜଣା ପଡିବ, ମୁଁ ବର୍ତ୍ତମାନ କହିପାରିବିନି।
କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି?
ନାଇଁ, ସେ ଦିଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡିକି, ବହୁତ ଛାଡିକି, ଗୋଟେ ଲେଫ୍ଟ ସାଇଡରେ ଆଉ ଗୋଟେ ରାଇଟ ସାଇଡରେ।
ସରକାରୀ କ୍ୱାର୍ଟରରେ କଣ କରିବା?
ନାଇଁ, ତା ଭିତରେ କଣ ହଉଛି ଆମେ କେମିତି ଜାଣିବୁ?
ଅଣ୍ଡରଗ୍ରାଉଣ୍ଡ ଘର ଥିଲା?
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପ ର କ୍ୱାର୍ଟର? ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର ଏଇଟା?
ଏଇଟା ଟାଇପ 8 କ୍ୱାର୍ଟର।
ଟାଇପ 8।
ବଡ କ୍ୱାର୍ଟର।
ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟ ରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣା ପଡୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଆପଣ ମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯୋଉ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର।
ତିଆରି କରିବା ଯଦି ସରକାର ପରମିଶନ ନେଇଥିବେ, ଆମର କିଛି କହିବାର ନାହିଁ। ଯଦି ନ ନେଇଥିବେ, ନିଶ୍ଚୟ।
ଆକ୍ସନ ନିଆଯିବ ସାର୍, ଆକ୍ସନ ନିଆଯିବ।
ପରମିଶନ ନେଲା ପରେ ଯଦି ସେ କରିଥିବେ, ତାପରେ କଣ ଭାଙ୍ଗି ପାରିବେ?
ସେଟା କଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହବନି। କଣ ନେଇଛନ୍ତି, କଣ ନାହିଁ, କଣ ନାହିଁ।
ଯିଏ କ୍ୱାର୍ଟରକୁ ପରମିଶନ ନେଇକି କଣ ଏକ୍ସଟେନସନ କରିହବ? ଯିଏ କ୍ୱାର୍ଟରଟା ପରମିଶନ ନେଇକି ଏକ୍ସଟେନସନ କରିହବ?
ଗଭର୍ଣ୍ଣମେଣ୍ଟ ପରମିଶନ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି
ସାର୍, ଆପଣ ତ କହୁଛନ୍ତି ଓରିଜିନାଲ ଷ୍ଟ୍ରକ୍ଚରରେ କୌଣସି ଚେଞ୍ଜ ହେଇନାହିଁ।
କିଛି ପ୍ରମାଣ ନଷ୍ଟ କରାହେଇଛି ସାର୍? ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ଭିତରେ?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟେ ତାଙ୍କ ଗ୍ରିଭାନ୍ସ ସେଲ୍ ଯୋଉ କରିଥିଲେ, ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯୋଉ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯୋଉଟା ଅଛି, ଭାଙ୍ଗି ଦିଆହେଇଛି।
ସାର୍, ଯଦି
କାନ୍ଥ ଭଙ୍ଗି ଦିଆଯାଇଛି। ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ। ଭାଙ୍ଗି ପାରିବା କଥା ଉଠୁନି।
ଯଦି ବେଆଇନ କାର୍ଯ୍ୟ
ଯଦି କରିଛି, ଭାଙ୍ଗିବ କାହିଁ? ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ
କଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ତାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ କଣ ହେଇଛି, ପରିସରର ଡ୍ୟାମେଜ କଣ ହେଇଛି, ସେ ଅନୁଯାୟୀ ସରକାରଙ୍କର।
ବବି ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡିବୁ, ସେମିତି କିଛି ହେଇପାରିବ କି?
ନାଇଁ, ସେମିତି ରୁଲରେ କିଛି ପ୍ରୋଭିଜନ ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୋଭିଜନ ଅଛି। ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ ହେଇଯାଇଛି, ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା, ଯୋଉ ଘର ଗୁଡିକ ଭଙ୍ଗା
ଏବଂ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ତାପରେ ଆସେସମେଣ୍ଟ ହବ ଆଉଥରେ, ଘରଟା ଛାଡି ସାରିଲା ପରେ କଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ
ଏଇ ଯୋଉ ଟାଇପର କ୍ୱାର୍ଟର
ଟାଇପ 8 କ୍ୱାର୍ଟର।
ଟାଇପ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ କରାଯାଏ।
ବିଧାୟକ ଜଣେ କେମିତି ପାଇଲେ ଏ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି, ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ? ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ, ତାର ଏରିଆରୁ ମଧ୍ୟ।
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁ। ଆପଣ ବଡ ଏରିଆଟା କିନ୍ତୁ କାହାଟା ମିଶେଇ
ସେ କହୁଛନ୍ତି ଯୋଉ ଭାବରେ ସରକାରୀ କ୍ୱାର୍ଟର ନିଆହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି, ଆମେ କହିପାରିବା ନାହିଁ ସେ ଷ୍ଟିଲଟା କରିବାଟା।
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ସାର୍, ତାହେଲେ ଆକ୍ସନ ଯିବ?
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିଶନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ନିହାତି ହବ ସାର୍।
ନିଶ୍ଚୟ, ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିଶନ ନ ନେଇଥିବ, ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକଙ୍କୁ କେମିତି ଆଲଟ ହେଇଗଲା, କିଛି ଜାଣିପାରିଲେନି?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେଇ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ। କୋଉ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କଣ ହେଇଛି କହିବା ନିଶ୍ଚୟ।
ତଦନ୍ତ ହବ?
ଯାହାର ଭୁଲ ବାହାରିବ, କାର୍ଯ୍ୟାନୁଷ୍ଠାନ ହବ ତ ସାର୍?
ନିଶ୍ଚୟ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଦେବୁ ଯାହା ଦେଖିଲୁ।
ଆଜ୍ଞା, ଏଥିରେ କଣ କଣ କାର୍ଯ୍ୟାନୁଷ୍ଠାନ ହୁଏ? କଣ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି ଆଜ୍ଞା?
ଏଥିରେ କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଖାଲି ଇଲିଗାଲ ଷ୍ଟ୍ରକ୍ଚର ଯଦି ଥିବ। ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜଡ ଅକୁପେସନରେ ଅଛନ୍ତି। ତାଙ୍କ ଭିତରକୁ, କ୍ୱାର୍ଟର୍ସ ଭିତରକୁ କାହିଁ ପଶିବେ?